ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ବିତର୍କକୁ ସ୍ୱାଗତ କରୁଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ସେତିକି ବଢ଼ି ଚାଲିଛି। ବିଜୁ ଜନତା ଦଳର ସରକାର 1 ଟଙ୍କାରେ ଚାଉଳ ଦେବା ପାଇଁ ଘୋଷଣା କରିଛନ୍ତି। ଗତ ନିର୍ବାଚନ ସମୟରେ ମଧ୍ୟ 2 ଟଙ୍କିଆ ଚାଉଳର ପ୍ରଭାବ ସାଧାରଣ ଭୋଟର ଉପରେ ପଡ଼ିଥିଲା ବୋଲି ଆଲୋଚନା ହେଉଛି। କଂଗ୍ରେସ ସରକାର ମଧ୍ୟ ଆପଣଙ୍କ ପଇସା ଆପଣଙ୍କ ହାତରେ ଦେଇ ଏହି ରାଜନୈତିକ ପ୍ରତିଯୋଗିତାରେ ବହୁତ ଆଗରୁ ଭାଗ ନେଇସାରିଛି। ଜନମଞ୍ଚରେ ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା, ରାଜନୈତିକ ଦଳମାନଙ୍କର ଏହି ପ୍ରତିଯୋଗିତା ସାଧାରଣ ଭୋଟର ଉପରେ କ'ଣ ପ୍ରଭାବ ସୃଷ୍ଟି କରିବ, 1 ଟଙ୍କିଆ ଚାଉଳ କି ପ୍ରକାର ପ୍ରଭାବ ଆଗାମୀ ଦିନରେ ରାଜନୈତିକ କ୍ଷେତ୍ରରେ ସୃଷ୍ଟି କରିବା ପାଇଁ ଯାଉଛି। ଏ ସମ୍ପର୍କରେ ବିତର୍କ ପାଇଁ ଜନମଞ୍ଚର ଆଜିର ଅଧ୍ୟାୟରେ ସାମିଲ ହୋଇଛନ୍ତି। ମୋର ବାଁ ପଟରେ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ନିଜର ମତାମତ ରଖିବେ ଜନମଞ୍ଚରେ। ଶ୍ରୀଯୁକ୍ତ ରୁଦ୍ର ପାଣି ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ମୁଖ୍ୟ, ନିଜର ମତାମତ ରଖିବେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି, ଜଣାଶୁଣା ରାଜନେତା, ଉତ୍କଳ ଭାରତ ଦଳର ପ୍ରତିଷ୍ଠାତା ତଥା ସଭାପତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ତଥା କଂଗ୍ରେସ ଦଳର ବରିଷ୍ଠ ନେତା। ପ୍ରଥମେ ଆରମ୍ଭ କରିବା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ପାଖରୁ। ଆପଣ ଦେଖୁଛନ୍ତି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଛି କି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ? ଆମ୍ ଆଦମୀର କଥା ଆସୁଛି, ଯେତେବେଳେ ଆରଥର କୁହାଯାଉଥିଲା, ଏଥର କୁହାହେଲାଣି ଆପକା ପଇସା ଆପକା ହାତ। ତ ଏଇ ଯେଉଁ ପ୍ରତିଯୋଗିତାର ପ୍ରଭାବ କ'ଣ ଆପଣ ଦେଖୁଛନ୍ତି?
ଯେଉଁ 1 ଟଙ୍କିଆ ଚାଉଳ କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଇଟା ହେଉଛି କୌଣସି ଦୂରଦୃଷ୍ଟି ନଥିବା ଜଣେ ହତାଶ ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରକାର କ୍ଷମତାକୁ ଜାବୁଡ଼ିକି ଧରିବାର ଏକ ବିକଳ ପ୍ରଚେଷ୍ଟା। ଏଇଟା କରିବା ଫଳରେ ସିଏ କେବଳ ତାଙ୍କର ମାନସିକ ଦାରିଦ୍ର୍ୟ ଆଉ ଦେୱାଲିଆପଣକୁ ସେ ପ୍ରକଟ କରୁଛନ୍ତି। ସେ ସଂକେତ ଦେଉଛନ୍ତି ଯେ କେବଳ ଗୋଟେ ପ୍ରଦେଶର ବିକାଶ ପାଇଁ, ଆର୍ଥିକ ବା ଅନ୍ୟ କୌଣସି ପ୍ରକାର ବିକାଶ ପାଇଁ ନୂଆ ଚାକିରି ସୃଷ୍ଟି କରିବାର ଆବଶ୍ୟକତା ନାହିଁ, ବିଦ୍ୟୁତ ଉତ୍ପାଦନକୁ ବଢ଼େଇବାର ଆବଶ୍ୟକତା ନାହିଁ, କୃଷି ଉତ୍ପାଦନକୁ ବଢ଼େଇବାର କୌଣସି ଆବଶ୍ୟକତା ନାହିଁ, ଉଚ୍ଚ ଶିକ୍ଷା ଏବଂ ବୈଷୟିକ ଶିକ୍ଷାର ମାନ ବୃଦ୍ଧି କରିବାର କିଛି ଆବଶ୍ୟକତା ନାହିଁ। କେବଳ ଚାଉଳ, କମ୍ବଳ ଇତ୍ୟାଦି ଇତ୍ୟାଦି ବାଣ୍ଟି ଦେଲେ ତାହେଲେ ଯାଇକି ତାଙ୍କର ସବୁ ପ୍ରକାର ବିକାଶ ହେଇଯିବ।
କ୍ଷୁଧା ନିବାରଣ ଆପଣ ଭାବୁନାହାନ୍ତି ଗୋଟେ ବଡ଼ ସମସ୍ୟା ଯାହା ଓଡ଼ିଶାର ଗାଁରେ ଅଛି, ଓଡ଼ିଶାର ଟ୍ରାଇବାଲ ବେଲ୍ଟରେ ଅଛି?
ଗତ ନିର୍ବାଚନ ବେଳେ ମାନନୀୟ ମୁଖ୍ୟମନ୍ତ୍ରୀ 2 ଟଙ୍କିଆ ଚାଉଳ ଦେଇକି କହିଲେ ଯେ କ୍ଷୁଧା ମୁକ୍ତି ହେବ। ବର୍ତ୍ତମାନ କହୁଛନ୍ତି ଯେ 2 ଟଙ୍କିଆ ଚାଉଳ କ୍ଷୁଧା ମୁକ୍ତି କରିପାରି ନାହିଁ, ଟଙ୍କିକିଆ ଚାଉଳ ଦେଲେ ଯାଇକି କ୍ଷୁଧା ମୁକ୍ତି ହେବ। ଏହାଦ୍ୱାରା କ୍ଷୁଧା ମୁକ୍ତି ହେଉଛି ନା କ୍ଷୁଧାର୍ତ୍ତମାନଙ୍କର ସଂଖ୍ୟା ଆହୁରି ଅଧିକ ପରିମାଣରେ ବଢୁଛି? ଏ ହେଉଛି ଏଠି ହେଉଛି ଏହାର ମୂଳ ପ୍ରସଙ୍ଗ।
ଓକେ ଦେବାଶିଷ ବାବୁ, କ୍ଷୁଧା ମୁକ୍ତି ହେଉଛି ନା କ୍ଷୁଧାର୍ଥମାନଙ୍କର ସଂଖ୍ୟା ବଢୁଛି?
ଆକୁ କେବଳ ଗୋଟେ ପପୁଲିଷ୍ଟ ମୁଭ୍ ହିସାବରେ ନେବାର ଉଚିତ ନୁହଁ, କିନ୍ତୁ ଯେଉଁ ଜାଗାରେ ଏଣ୍ଟାୟାର ଏସେନ୍ସିଆଲ କମୋଡିଟିର ରେଟ୍ ବଢ଼ିଯାଇଛି ଦୀର୍ଘ ଆମେ ଦେଖୁଛେ କେତେ ବର୍ଷ ଧରିକି, ଉପା ସରକାରର କିଛି ଅନପପୁଲାର ନୀତି ଲାଗି ସବୁ କିଛିର ଦରଦାମ ଅନେକ ମାତ୍ରାରେ ବଢ଼ିଛି ସାରା ଭାରତବର୍ଷରେ, ଏବଂ ଅତି ଗରିବରୁ ଗରିବ ଲୋକ ମୁଣ୍ଡ ଉପରେ କେଡ଼େ ବଡ଼ ବୋଝ ନଦା ହେଇଛି ସେଇଟା ଆମେ ହୁଏତ ଏଇଠି ଅନୁଭବ କେହି କରିପାରୁନେ। ଏବଂ ତାଙ୍କର କିଛି ବୋଝ କମେଇବା ପାଇଁ ଏ ଟଙ୍କା ଏକର ଚାଉଳ ଘୋଷଣା କେବଳ କରିନାହାନ୍ତି, ନବୀନ ପଟ୍ଟନାୟକ 1 ତାରିଖଠୁ ଦେବାକୁ ବି ଆରମ୍ଭ କରିଦେଲେଣି। 48% BPL ଯେଉଁ ରାଜ୍ୟରେ ଆମେ ଅଛୁ ସେଇ ପରିବାର ପାଇଁ ଯଦି ଭାବିବାଟା ଏତେ ଖରାପ ହେଉଛି ତାହେଲେ ମୋର ସେଥିରେ କିଛି କହିବାର ନାହିଁ।
ଓକେ ଦେବାଶିଷ ବାବୁ,
ବର୍ତ୍ତମାନ ଆମର ଓଡ଼ିଶାରେ ଚାଲିଛି, ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ସରକାର ଚାଲିଛି, ଏ ସରକାରରେ ବର୍ତ୍ତମାନ ଗୋଟେ ରେସ୍ ଚାଲିଛି। ଏ ରେସ୍ କ'ଣ? ଏ ରେସ୍ରେ ବର୍ତ୍ତମାନ ଲୋକ ଚାହୁଁଛନ୍ତି ଆମେ କେମିତି ଗରିବ ହେବା, ଲୋକ ଚାହୁଁନି ଆମେ କେମିତି ଉତ୍ପାଦନ କରିବା, ଲୋକ ଚାହୁଁନି ଆମର ପର କ୍ୟାପିଟା ଇନକମ୍ କେମିତି ବଢ଼ିବ। ଏବଂ ଯାହା ଦେବାଶିଷ ବାବୁ କହିଲେ ଯେ ନବୀନ ବାବୁ ସରକାର ବର୍ତ୍ତମାନ ଯଦି ରାଜ୍ୟରେ ଆପଣ ଦେଖିବେ, ଟୋଟାଲ APL BPL କେବିକେରେ ଯେଉଁଟା ଦିଆଯାଉଛି ଏବଂ ଯେଉଁଟା ରାଜ୍ୟ ସରକାର ଯେଉଁ BPL ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାର ପାଖରେ ଯେଉଁ ଲିଷ୍ଟ ଅଛି, ଓଡ଼ିଶାର 84 ଲକ୍ଷ ପରିବାରଠୁ 64 ଲକ୍ଷ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣାଠୁ ଆରମ୍ଭ କରି APL BPL ସବୁ ଦିଆଯାଉଛି। ଏବଂ ତାପରେ ଏ ସରକାର ନବୀନ ପଟ୍ଟନାୟକ ସରକାର କିଭଳି ଭାବରେ ଜଗଲରି କରୁଛନ୍ତି, ମୁଁ ଏଇଟା କହି ରଖିବା ପାଇଁ ଚାହିଁବି ଯେ 64 ଲକ୍ଷ ଲୋକ ବର୍ତ୍ତମାନ ପାଉଛନ୍ତି, ବିଭିନ୍ନ ପ୍ରକାରର ସ୍କିମ୍ସରେ ବେନିଫିଟେଡ୍ ହେଉଛନ୍ତି। ତ ପର କ୍ୟାପିଟା ଇନକମ୍ କେମିତି ବଢ଼ୁଛି ଏବଂ ନ୍ୟାସନାଲ ଆଭରେଜରୁ ଓଡ଼ିଶା କେମିତି ଆଗକୁ ଚାଲିଗଲା, ତେଣୁ ଏଟା ବି ବିଚାର କରିବାର ଅଛି। ଯଦି ନ୍ୟାସନାଲ ଯେଉଁ ଆଭରେଜ ଅଛି ସେ ଆଭରେଜରୁ ଓଡ଼ିଶାକୁ ଆଗକୁ ନେବାକୁ ହେବ, ନବୀନ ବାବୁ ସରକାର 50 ବର୍ଷର ପ୍ଲାନ୍ କରିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର କେମିତି ପୋର୍ଟ ହେବ, କେମିତି ରୋଡ ହେବ, କେମିତି ଜବ୍ କ୍ରିଏସନ୍ ହେବ, କେମିତି ଏମ୍ପ୍ଲୟମେଣ୍ଟ ହେବ, କେମିତି ଏଗ୍ରିକଲଚର ହେବ, କେମିତି ଇରିଗେସନ୍ ହେବ, କେମିତି କମ୍ୟୁନିକେସନ୍ ହେବ।
ଏ ସବୁ କଥା ଦିଲ୍ଲୀ ବାବୁ, ଏ ସବୁ କଥା କାନକୁ ବହୁତ ଭଲ ଲାଗୁଛି, କିନ୍ତୁ ଆପଣଙ୍କ ପିସିସି ପ୍ରେସିଡେଣ୍ଟ ଯେତେବେଳେ କ୍ୟାମେରା ଆଗରେ କହୁଥିଲେ ଯେ ଏ ଜବ୍ କ୍ରିଏସନ୍ କେମିତି ହେବ, ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଏ କଥା କଂଗ୍ରେସ ତାର ମ୍ୟାନିଫେଷ୍ଟୋ ନୁହଁ, ଟଙ୍କିକିଆ ଚାଉଳ ଆମେ ଦେବୁ, ବିଜୁ ଜନତା ଦଳ ଅଧିକ ଟଙ୍କାରେ ଦେଇଛି, ଏଇ କଥା ଉପରେ ଆପଣ ହିଁ ଏମ୍ଫାସିସ୍ ଦେଇଥିଲେ,
ତେଣୁ ଶୁଣନ୍ତୁ, ବୋଧହୁଏ ମନୋରଞ୍ଜନ ବାବୁ, ଆପଣ କଂଗ୍ରେସର ବୋଧହୁଏ ମ୍ୟାନିଫେଷ୍ଟୋ ଦେଖିଛନ୍ତି ନା ମୁଁ କହିପାରିବିନି। ଯଦି ଦେଖିଥିବେ କୋଉଭଳି ଭାବରେ ମ୍ୟାନିଫେଷ୍ଟୋ ହେଇଛି ଆପଣ ଦେଖିଲେ ଜାଣିଥିବେ, କାରଣ ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବରେ ହେବ ସେଟା କଂଗ୍ରେସର ମ୍ୟାନିଫେଷ୍ଟୋରେ ଥିଲା। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ ଆମର ଦେବାଶିଷ ବାବୁ କହିଲେ, ଯଦି ଓଡ଼ିଶାରେ ବର୍ତ୍ତମାନ ସେ ଚାହୁଁଛନ୍ତି ଓଡ଼ିଶାରେ ନାଇଁ ଟଙ୍କିକା ଚାଉଳ ଦେବେ, ମୁଁ ତାଙ୍କ କଥାରେ ଗୋଟିଏ ମାତ୍ର, ଯଦି ସେ ଓଡ଼ିଶାର ବିପିଏଲ୍ ଲୋକମାନଙ୍କ ପାଇଁ ଯଦି ଟଙ୍କାକରେ ଚାଉଳ ଦେବେ, ତାହେଲେ କୋବି କାହିଁ ଦେବେନି, ଆଳୁ କାହିଁ ଦେବେନି, ଡାଲି କାହିଁ ଦେବେନି, ସବୁ ଟଙ୍କା ଦିଅନ୍ତୁ।
ଯଦି ଓଡ଼ିଶା ଆର୍ଥିକ ଉନ୍ନତି ନ କରିଥାନ୍ତା, ତାହେଲେ ନିଜ ରାଜସ୍ୱ ପାଣ୍ଠିରୁ ନବୀନ ପଟ୍ଟନାୟକ 400 କୋଟି ଗରିବ ଲୋକଙ୍କ ପାଇଁ କେମିତି ଦେଇପାରୁଛନ୍ତି?
ତାହେଲେ କୋବି ଆଉ ଆଳୁ ପାଇଁ କାହିଁ ଦେଉନାହାନ୍ତି?
ତେଣୁ କୋବି ଆଳୁ ଉପରେ ଏଠି ସମସ୍ୟା ପଡ଼ିନି।
ବାଇଗଣ ପିଆଜ ରେଟ୍ ବହୁତ ବଢୁଛି।
ଶୁଣନ୍ତୁ, ଆଜି ଯେଉଁ ଦରଦାମ ବଢ଼ିଛି ତା ପାଇଁ ନବୀନ ପଟ୍ଟନାୟକ ଦାୟୀ ନୁହଁ, ତା ପାଇଁ କେନ୍ଦ୍ର ସରକାର ଦାୟୀ। କାହିଁକି ଉପା ସରକାରର
ନାଇଁ, ସେଟା ବୋଧ ହୁଏ,
ନାଇଁ ନାଇଁ
ସବୁଯାକ
ସେଇଟା ବହୁତ ଦରକାର ନାହିଁ।
ଦେବାଶିଷ ଭାଇ, ଯଦି
ନୀତି ଲାଗି ଦରଦାମ ବଢ଼ୁଛି।
ରୁଦ୍ରବାବୁ,
ଯେଉଁଟା ମାନ୍ୟବର ବିଧାୟକ ମହୋଦୟ କହୁଛନ୍ତି ଯେ ଦରଦାମ ବୃଦ୍ଧି ପାଇଁ କେବଳ କେନ୍ଦ୍ର ସରକାର ଦାୟୀ, ସେ କଥା ନୁହେଁ। ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ତ ଦାୟୀ ହିଁ ଦାୟୀ, କିନ୍ତୁ ଦରଦାମ ବୃଦ୍ଧିରେ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି। ବାକି ଆପଣଙ୍କର ଯେଉଁ କହିଦେଲେ ଯେ କଂଗ୍ରେସ 1 ଟଙ୍କିଆ ଦେବ ବୋଲି ଡିକ୍ଲେୟାର କରିବା ଫଳରେ ଇଏ କରିଦେଲେ, ତ କଂଗ୍ରେସ ଯଦି ବର୍ତ୍ତମାନ କହିବ ଆମେ ଆଜି କୂଅକୁ ଡେଇଁବୁ, ତାମାନେ ସେମାନେ ଡେଇଁ ପଡ଼ିବେ। ଛତିଶଗଡ଼ ରାଜ୍ୟ ସରକାରରେ 1 ଟଙ୍କିଆ ଚାଉଳ ଅଛି, ତତ୍ ସଙ୍ଗେ ସଙ୍ଗେ 5 ଟଙ୍କିଆ ଡାଲି ମଧ୍ୟ ଦିଆଯାଉଛି। ଛତିଶଗଡ଼ରେ ବିଜେପିର ସରକାର ଚାଲିଛି। ପୁଣି କେବଳ ଯେ ଏଇଟା ସବୁ ରାଜ୍ୟରେ ସମାନ ହେବ ସେମିତି ନାହିଁ। ନରେନ୍ଦ୍ର ମୋଦିଙ୍କ ଗୁଜୁରାଟ ରାଜ୍ୟରେ ସେ ସେଟା ଗ୍ରହଣ କରୁନାହାନ୍ତି, ସେ କହୁଛନ୍ତି ମୁଁ ବିକାଶକୁ ଅନ୍ୟ ବାଟରେ କରିବି। ଛତିଶଗଡ଼ରେ, ଓଡ଼ିଶାରେ
ଏ ଆ ଭିତରୁ କୋଉ ମଡେଲଟା ଠିକ ଆପଣଙ୍କୁ ଲାଗୁଛି?
ନାଇଁ,
ନରେନ୍ଦ୍ର ମୋଦିଙ୍କ ମଡେଲ ଠିକ ଲାଗୁଛି ନା ଛତିଶଗଡ଼ ମଡେଲ?
ଓଡ଼ିଶାରେ ଆଦିବାସୀ ବନ୍ଧୁମାନଙ୍କର ଯେଉଁ ସଂଖ୍ୟା ଅଛି, 5ଟି ଟ୍ରାଇବାଲ ଲୋକସଭା ସିଟ୍ ଅଛି, ସେଇ ଦୃଷ୍ଟିରୁ ଅନୁପାତରୁ ଚିନ୍ତା କରନ୍ତୁ ପାଖାପାଖି 22% ଓଡ଼ିଶାରେ ST population ଏବଂ 15% SC population. ଛତିଶଗଡ଼ରେ ଲାଇକ୍ ୱାଇଜ୍ ସେଇଭଳି ଛତିଶଗଡ଼ରେ ଆଦିବାସୀ ପପୁଲେସନ୍ ବହୁତ ଅଧିକା ପରିମାଣରେ ଅଛି। ତେଣୁ ଛତିଶଗଡ଼ ମଡେଲକୁ ଓଡ଼ିଶା ମଧ୍ୟ ଗ୍ରହଣ କରିପାରେ।
ଆପଣଙ୍କୁ ସପୋର୍ଟ କରୁଛନ୍ତି ଓଡ଼ିଶାରେ?
ଓଡ଼ିଶାରେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସେକ୍ସନକୁ ସବସିଡ଼ିର ଚାଉଳ ଦେବାର ଆବଶ୍ୟକତା ଓଡ଼ିଶାରେ ରହିଛି, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ଅନ୍ୟ ବିଷୟକୁ ଦେଖିବାକୁ ପଡ଼ିବ। ନବୀନ ବାବୁ ଯେଉଁ ପ୍ରକାରର ଘୋଷଣା କରିଛନ୍ତି ଏବଂ ଯେଉଁ ପ୍ରକାରରେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ମୁଁ ଗୋଟିଏ ଶବ୍ଦରେ କହିବି, ଏହା ଆଗାମୀ ନିର୍ବାଚନରେ ତାଙ୍କ ପାଇଁ ବୁମେରାଙ୍ଗ ହେବ।
ଓକେ, ଦିଲ୍ଲୀ ବାବୁ, କେମିତି ଦେଖୁଛନ୍ତି ପୁରା ପ୍ରସଙ୍ଗକୁ ଆପଣ?
ଯେଉଁ 2 ଟଙ୍କିଆ ଚାଉଳ ହେଇଥିଲା, ସେଇଟା 2009ର ନିର୍ବାଚନର ଜଷ୍ଟ ଅବ୍ୟବହିତ ପୂର୍ବରୁ ହେଇଥିଲା। ଏବେ 2014ରେ ନିର୍ବାଚନ ଏବଂ 2013ରେ ଏଇଟାକୁ କାର୍ଯ୍ୟକାରୀ କରାଗଲା। ତେଣୁ ନିଶ୍ଚିତ ଭାବେ ଯେଉଁ ଟାଇମିଂରେ ଏଇ ଯେଉଁ କରାଯାଉଛି ଦୁଇଟି ଯାକ ପ୍ରୋଗ୍ରାମ, 2 ଟଙ୍କିଆ ଚାଉଳ କିମ୍ବା ଟଙ୍କିକିଆ ଚାଉଳ, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଗୋଟେ ନିର୍ବାଚନକୁ ଆଖିରେ ରଖି କରାହେଉଛି।
ଏଇଟା କ'ଣ ବିଜୁ ଜନତା ଦଳ କ୍ଷେତ୍ରରେ ଆପଣ ଦେଖୁଛନ୍ତି ନା ସବୁ ପାର୍ଟିଙ୍କ ଭିତରେ ଆପଣ ଦେଖୁଛନ୍ତି?
ସବୁ ପାର୍ଟିଙ୍କ ଭିତରେ ପ୍ରତିଯୋଗିତା, କାହିଁକିନା ବିଜୁ ଜନତା ଦଳ ଏଇଟାକୁ ଆନାଉନ୍ସ କରିବା ପୂର୍ବରୁ ଇଭିନ୍ କଂଗ୍ରେସ ବି ଆନାଉନ୍ସ କରିଥିଲେ ଯେ ଆମେ ପାୱାରକୁ ଆସିଲେ ଟଙ୍କିକିଆରେ ଚାଉଳ ଦେବୁ ବୋଲି। ତେଣୁ ଯେମିତି ନିର୍ବାଚନ ସମୟ ଆସିଲା, କିପରି ଭାବରେ ଲୋକଙ୍କୁ ଆକୃଷ୍ଟ କରାଯିବ ସେଇଥିପାଇଁ ସବୁ ଦଳ ତରଫରୁ ହୁଏତ ଏଇଲା ଯଦି ବିଜେଡି ନ କରିଥାନ୍ତା ତାହେଲେ କଂଗ୍ରେସ ତାର ମ୍ୟାନିଫେଷ୍ଟୋ ନିଶ୍ଚିତ ଭାବରେ ଏଇଟା ବି ରଖିଥାନ୍ତା।
ଗୋଟେ ଅର୍ଥନୀତିଜ୍ଞ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଘଟଣାକୁ, ଆପଣ ଭାବୁଛନ୍ତି ଆର ଗୋଟେ ଭଲ ପ୍ରଭାବ ରହିଛି ଅର୍ଥନୀତି ଉପରେ?
ହଁ, ଯେଉଁ କଥା କି ଖାରବେଳ ବାବୁ ଜଷ୍ଟ ପୂର୍ବରୁ କହୁଥିଲେ ଯେ 2 ଟଙ୍କିଆ ଚାଉଳରେ କ୍ଷୁଧା ନିବାରଣ ହେଇପାରିଲାନି, ଟଙ୍କିକିଆ ଚାଉଳରେ କିପରି ହେବ? ତେଣୁ ଜିନିଷ ହେଉଛି ଟଙ୍କାଏ ଆଉ 2 ଟଙ୍କା ଭିତରେ ବେଶୀ କିଛି ଫରକ ନାହିଁ। ତେଣୁ ଆପଣ ମାଗଣା ବି କରିଦିଅନ୍ତୁ, କିନ୍ତୁ ଆର ଯେଉଁ ଇମ୍ପାକ୍ଟଟା ପଡ଼ୁଛି ସେଇଟା ଆମକୁ ଦେଖିବାକୁ ପଡ଼ିବ।
କ'ଣ ଇମ୍ପାକ୍ଟ ଆପଣ ଦେଖୁଛନ୍ତି?
ପ୍ରଥମ ଇମ୍ପାକ୍ଟ ତ ହେଉଛି ରାଜକୋଷରେ ଯାର ଏଇଟା 200 କୋଟି ଟଙ୍କାର ଗୋଟିଏ ବୋଝ ଆସିଲା। ସେଇଟା ଅପେକ୍ଷା ସବୁଠୁ ବଡ଼ ଇମ୍ପାକ୍ଟ ହେଉଛି ଯେ ଗତ ଯେବେଠୁ 2 ଟଙ୍କିଆ ଚାଉଳ ହେଲାଣି, ଯେଉଁ କର୍ମ ସଂସ୍କୃତି ବା ଯାହାକୁ ୱାର୍କ କଲଚର ବୋଲି କହନ୍ତି, କର୍ମ ସଂସ୍କୃତି ଯେପରି ଭାବରେ ଅବକ୍ଷୟ ହେଇଛି ଓଡ଼ିଶାରେ, ବର୍ତ୍ତମାନ ସେ ଜିନିଷ ଆହୁରି ତଳକୁ ଯିବାକୁ ଯାଉଛି।
କଂଗ୍ରେସ ତା ନିର୍ବାଚନ ପ୍ରଚାରରେ ଆଣିଥିଲା ଯେ ଟଙ୍କିକିଆ ଚାଉଳ ଦେବ। ଯିଏ ଶାସନକୁ ଆସିଲା ସେ କଲା, ଏଥିରେ ଅସୁବିଧା କ'ଣ ଅଛି? ଆପଣମାନେ ଚାହୁଁନାହାନ୍ତି ମୋ ଭାଇ ଖାଇଲାନି ମାନେ ମୁଁ ଖାଇବିନି।
ମ୍ୟାଡ଼ାମ ଯେଉଁ କହିଲେ ଯେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସରକାର ଆସିଲା କଲା, ନବୀନ ପଟ୍ଟନାୟକ ସରକାର ତ 2000 ମସିହାରୁ ଆସିଛି। 2009ରେ ଯେଉଁ ଆସିଲା ଥାର୍ଡ଼ ଟାଇମ୍, ସେତେବେଳେ 2 ଟଙ୍କିଆ ଉପରେ ଆସିଥିଲା। ଇମିଡ଼ିଏଟଲି ଟଙ୍କା କରିବାର 3 ବର୍ଷ ପରେ, 3.5 ବର୍ଷ ପରେ ଇମିଡ଼ିଏଟଲି ଟଙ୍କା କରିବାର କ'ଣ ଆବଶ୍ୟକତା ଥିଲା?
ଓକେ, ଦେବାଶିଷ ବାବୁ,
ଯେକୌଣସି ଜନମଙ୍ଗଳ ରାଷ୍ଟ୍ରରେ ଯିଏ ଷ୍ଟେଟ୍ସମ୍ୟାନ୍ ଲାଇକ୍ ଚଲେଇବ ରାଜ୍ୟକୁ, ଯିଏ ମୁଖ୍ୟମନ୍ତ୍ରୀ ହେବ ଆଗ ତାକୁ ଦେଖିବାକୁ ପଡ଼ିବ ଯେ ମୋ ଷ୍ଟେଟଟା କେମିତି ଆଗକୁ ଯିବ। 2 ଟଙ୍କା ଚାଉଳ,
ପ୍ରଥମେ ଆପଣ ଟଙ୍କିକିଆ ଚାଉଳକୁ ସପୋର୍ଟ କରୁଛନ୍ତି କି ନାହିଁ?
ଟଙ୍କିକା ଚାଉଳକୁ ସପୋର୍ଟ କରିବା ପାଇଁ ଯେଉଁ ମାନିଫେଷ୍ଟୋରେ ଅଛି ବୋଲି ଆପଣ କହୁଛନ୍ତି ଏବଂ ନବୀନ ପଟ୍ଟନାୟକ ତାକୁ କରିଦେଲେ ବୋଲି ଆପଣ କହୁଛନ୍ତି, ମୁଁ ତାର ନିଜେ ପ୍ରବକ୍ତା ନୁହେଁ। କେନ୍ଦ୍ରର ଯିଏ ସରକାର, ଯିଏ ଯେଉଁ ଦଳର ସରକାର ଥାଉ, ବର୍ତ୍ତମାନ ୟୁପିର ସରକାର ଅଛି, ସିଏ ସବସିଡି ଦେଉଛନ୍ତି। ଗୋଟେ ଚାଉଳରେ 15 ଟଙ୍କାରୁ 16 ଟଙ୍କା ସବସିଡି ଆସୁଛି, ସେ ସବସିଡି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଯିଏ ଜଣେ 4 ଟଙ୍କା ଦେଲା ସବସିଡି, ସିଏ କହୁଛି ମୁଁ 2 ଟଙ୍କାରେ ଚାଉଳ ଦେଲି। ତେଣୁ ଯେତେବେଳେ କେନ୍ଦ୍ର ସରକାର ଉପଲବ୍ଧି କରୁଛନ୍ତି ଯେ ଯେଉଁ ସବସିଡିଟା ଯାଉଛି ଲୋକଙ୍କ ପାଖକୁ, ସେ ସବସିଡିଟା ଲୋକଙ୍କ ପାଖକୁ ସିଧା ଯାଉନାହିଁ, ସେ ସବସିଡିଟା ରାଜ୍ୟ ସରକାର ପାଖକୁ ଆସୁଛି ଏବଂ ରାଜ୍ୟ ସରକାର ସେ ସବସିଡିକୁ ମିଶାଇ ସବସିଡି ଆଳରେ କହୁଛନ୍ତି 2 ଟଙ୍କା। ଆମ୍ ଆଦମୀକୁ ଯେଉଁ ଯାଉଛି ଟ୍ରାନ୍ସଫର,
ତା ବୋଲି ଡାଇରେକ୍ଟ ଟଙ୍କା ଦେବେ କି? ନାଇଁ, ଟଙ୍କା ଦେବାଟା ଏଇଟା ସମ୍ପୂର୍ଣ୍ଣ ଉତ୍କୋଚ।
ଶୁଣନ୍ତୁ, ଆଦୌ ଶୁଣନ୍ତୁ, ଗୋଟିଏ କଥା ହେଲା,
ସବସିଡିରେ ଏବଂ ଆପକା ପଇସା ଆପକେ ହାତ, ମାନେ ହାତ ଚିହ୍ନର ପ୍ରଚାର କରିବା ପାଇଁ ଯେଉଁ ପ୍ରକାର ଅପପ୍ରୟାସ କରାଯାଉଛି କେନ୍ଦ୍ରର ୟୁପିଏ ସରକାର ପକ୍ଷରୁ, ଏଇଟା ମାନେ ଘୋର ଅପରାଧମୂଳକ କାର୍ଯ୍ୟ।
ଯେଉଁ ପଇସାଟା ଆସୁଛି ସେ ଲୋକଙ୍କ ପାଖକୁ ଯିବନି କାହିଁକି? ଲୋକଙ୍କ ପଇସା ଲୋକଙ୍କ ପାଖକୁ ଯିବନି କାହିଁକି?
କିନ୍ତୁ ତା ଅର୍ଥ ନୁହେଁ ଯେ ପଇସା ଦେବେ ବୋଲି।
ଡେଫିନେଟଲି ବ୍ୟାଙ୍କ, ଡେଫିନେଟଲି ଶୁଣନ୍ତୁ, ଡେଫିନେଟଲି ବ୍ୟାଙ୍କ ଜରିଆରେ, ଡେଫିନେଟଲି ବ୍ୟାଙ୍କ ଜରିଆରେ ଯିବ।
ଆପଣଙ୍କୁ ଆପଣ ଦ୍ରବ୍ୟ ନାଇଁ, ଦ୍ରବ୍ୟ ଦବାର ତରିକା ଯଦି ଆପଣଙ୍କର ନାହିଁ, କୌଣସି ପୃଥିବୀରେ କୋଉଠି ବି ସବସିଡି ଡାଇରେକ୍ଟ କ୍ୟାସ୍ ଆକାରରେ ଦିଆଯାଏ ନାହିଁ।
ଏବଂ ଯେତେବେଳେ
ଆପଣ ଯେଉଁ କଥାଟି କହୁଛନ୍ତି ଯେ ପଇସା ଦିଆଯିବ ନାହିଁ, ଆପଣ ମୋତେ କୁହନ୍ତୁ, 2009 ମସିହାରୁ ଯେଉଁ 2 ଟଙ୍କିଆ ଚାଉଳ ଦିଆହେଲା, ସେଥିରେ ସବସିଡ଼ି କେନ୍ଦ୍ର ସରକାର କେତେ ଦେଉଛି?
ନାଇଁ,
ଆପଣମାନେ କ'ଣ କରୁଛନ୍ତି? ବିଜୁ ଜନତା ଦଳ ଆପଣମାନେ ବି ଥିଲେ ତାଙ୍କ ସାଙ୍ଗରେ, ଯେତେବେଳେ ସମ୍ପର୍କ ଥିଲା ସେମାନଙ୍କର, ସେତେବେଳେ କହୁଥିଲେ କି ସେଣ୍ଟର ଦେଉଛି 13 ଟଙ୍କା କି 14 ଟଙ୍କା ଫ୍ରି ସବସିଡ଼ି ନାହିଁ।
ଆପଣଙ୍କର ସବସିଡି ଚାଉଳ ପ୍ରଥମେ ବାଜପେୟୀ ଦେଇଛନ୍ତି।
ଆପଣ ବର୍ତ୍ତମାନ ଆପଣ ଷ୍ଟେଟ୍ ପଇସା ଦଉନାହିଁ, ଏ ପଲିସିଟା ଠିକ୍ କି? ଦେବାଶିଷ ବାବୁ କହୁଥିଲେ ଉପା ସରକାର ବେଳେ ରେଟ୍ ବଢ଼ିଲା।
କେନ୍ଦ୍ର ପ୍ରଥମେ ସବସିଡି ଦବାଟା
ଆପଣ ମୋତେ କୁହନ୍ତୁ, ଗ୍ୟାସ୍ ରେଟ୍ ବଢ଼ିଲା ସେଣ୍ଟରରେ, ଆପଣଙ୍କ ସବସିଡ଼ି କାଟି ଦେଉନାହାନ୍ତି, ରେଟ୍ ବଢ଼ିବ ନାହିଁ?
ଟଙ୍କାକିଆ ଚାଉଳ ଦେବା ବଦଳରେ ଲୋକମାନେ ଉପକୃତ ହେଉଛନ୍ତି। ତ ଲୋକ କ'ଣ କେବଳ ଚାଉଳ ଖାଇ ବଞ୍ଚିବେ? ଲୋକମାନେ ପୁଣି ପରିବା ଖାଇବେ, ଡାଲି ବି ଖାଇବେ, ତ ଅଲଗା ସବୁ ଖାଇବେ ନା ନାହିଁ?
ଯେଉଁ ସରକାର ଜନତାର ଯେଉଁଥିରେ ମଙ୍ଗଳ ହେବ ସେ ସେଇ କାମ କରିବା ଦରକାର। ଆମର ଦୁନିଆ ସ୍କିମ୍ ଅଛି, ବିପିଏଲ୍ ବାଲାଙ୍କ ପାଇଁ ସବସିଡାଇଜ୍ ଲୋନ୍ ଅଛି, ଆପଣଙ୍କର ଇନ୍ଦିରା ଆବାସ ଘର ଦିଆହେଉଛି, ଏବେ ମାଗଣା ବିଜୁଳି ଦିଆହେଲାଣି, ଆପଣ ଟଙ୍କାଟାରେ ଚାଉଳ ଦେଉଛନ୍ତି, ତା ସତ୍ତ୍ୱେ ବି ଓଡ଼ିଶାର କ୍ଷୁଧାମୁକ୍ତି ଏପର୍ଯ୍ୟନ୍ତ ହେଇନାହିଁ। ଆମର ମୁଖ୍ୟମନ୍ତ୍ରୀ କହିଲେ ଯେ କ୍ଷୁଧାମୁକ୍ତି ପାଇଁ ଆମେ ଏଇଟା କଲୁ। ଯଦି 2 ଟଙ୍କାରେ କ୍ଷୁଧାମୁକ୍ତି ହେଲା ନାହିଁ, ତାହେଲେ ଟଙ୍କାକର ହେବାର ବି କୌଣସି ସମ୍ଭାବନା ନାହିଁ।
ଓକେ, ବହୁତ ଭଲ ପଏଣ୍ଟ।
ସେଇ ପଏଣ୍ଟ ଆସିଗଲା, ଆପଣଙ୍କର ପଏଣ୍ଟ ଆସିଲା।
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଏ ଓଡ଼ିଶାରେ କ୍ଷୁଧାମୁକ୍ତି ହେଉନି କାହିଁକି?
ଫୁଡ୍ ସିକ୍ୟୁରିଟି ଦେବା ପାଇଁ ଏଇଟା କେବଳ ଖାଲି ଓଡ଼ିଶାର ନୁହଁ, ମାନେ ଭାରତବର୍ଷର କେନ୍ଦ୍ର ହଉ, ଯିଏ କି ସରକାରରେ ଥାଉ ନଥାଉ, ବେସିକ୍ ରେସ୍ପନ୍ସିବିଲିଟି ହେଉଛି ଫୁଡ୍ ସିକ୍ୟୁରିଟି। ତେଣୁ it is a political decision across the country ଯେ ଆମେ ବିପିଏଲ୍ ପରିବାରକୁ ଫୁଡ୍ ସିକ୍ୟୁରିଟି ବାବଦରେ ଚାଉଳ ଯୋଗାଯିବ। ସେ କେନ୍ଦ୍ର ତାର ସବସିଡି ଦେଲା, ପରବର୍ତ୍ତୀ ସମୟରେ ଷ୍ଟେଟ୍ ଫର୍ଦର କେଉଁ ଷ୍ଟେଟ୍ ସବସିଡି ଦେଲା। ତେଣୁ ଯେତେବେଳେ 2 ଟଙ୍କାର ଚାଉଳ ନବୀନ ପଟ୍ଟନାୟକ କଲେ, ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଜାନକୀ ବାବୁ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ସେତିକିବେଳେ ବି ଗୋଟେ ଏଇ ସ୍କିମ୍ ହେଇଥିଲା, ଆନାଉନ୍ସ ହେଇକି ଦିଆହେଲା, କିନ୍ତୁ ଏତେ ବ୍ୟାପକ ବାଟମାରଣା ହେଲା ସେଇ ଚାଉଳ ଯେ ୱିଡ୍ର କରିବାକୁ ପଡ଼ିଲା ସେତିକିବେଳକରେ କଂଗ୍ରେସ ସରକାରକୁ। କିନ୍ତୁ ନବୀନ ପଟ୍ଟନାୟକ ଦେଖେଇଦେଲେ 2 ଟଙ୍କାର ଡିଷ୍ଟ୍ରିବ୍ୟୁସନରେ ବାଟମରଣା ହେଲା ନାହିଁ। ଏବେ ଆଜି ଯେଉଁ ପରିସ୍ଥିତି ଭାରତବର୍ଷରେ ହେଇଛି, ଓଡ଼ିଶାର ସେଇ 50 ଲକ୍ଷ ଲୋକ ଅବିକା ତେଲ ଦାମ ଡବଲ, ଲୁଣ ଦାମ ଡବଲ, ସବୁ ସାମଗ୍ରୀ ଡବଲ ହେଇଗଲା। ତେଣୁ ତାର ବେସିକ୍ ଫୁଡ୍ ସିକ୍ୟୁରିଟି ଉପରେ ଆଜି ଗୋଟେ ଅସୁବିଧା ସୃଷ୍ଟି ହେଲା। ତେଣୁ ସେଇଟାକୁ ଆହୁରି ତା ମୁଣ୍ଡରୁ ବୋଝଟାକୁ କମେଇବା ପାଇଁ ସେ କହିଲେ, ହଉ ମୁଁ ଟଙ୍କାଟାକରେ ତୁମକୁ ଚାଉଳ ଦେଉଛି, ଯେଉଁ ଜିନିଷଟା କି ବାକି ଜିନିଷକୁ କମ୍ପେନସେଟ୍ କରିବ, ସେ ସେଇ ଯେଉଁ ବାକି ଟଙ୍କାଟା ସେଭ୍ ହେଲା ତାଙ୍କର, ସେଥିରେ ତେଲ ଲୁଣ କି ପନିର ଡାଲି ଫାଲି କିଣିପାରିବେ।
ଓକେ ଓକେ, ଖାରବେଳ ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଗୋଟେ ପଏଣ୍ଟ ଯେ ଓଡ଼ିଶାରୁ କ୍ଷୁଧା ମୁକ୍ତି କ'ଣ ପାଇଁ ହେଲାନି?
ସେଇ
କ୍ଷୁଧାମୁକ୍ତି ଓଡ଼ିଶାକୁ ଏଇଥିପାଇଁ ହେଉନାହିଁ ଯେ ରାଜନୈତିକ ଦଳମାନେ ଯେଉଁ ଅଛନ୍ତି, ତିନିଟି ଯାକ ଯେ ରାଜନୈତିକ ଦଳ ଅଛନ୍ତି, ବିଜେଡ଼ି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସେମାନେ ଅତି ସହଜ ମାର୍ଗରେ ବଢ଼ିବାକୁ ଚାହାନ୍ତି। ଆପଣ ଦେଖନ୍ତୁ, ତିନିଟି ଯାକ ଦଳ କହୁଛନ୍ତି ନୀତିଗତ ଭାବରେ କେହି ଟଙ୍କିକିଆ ଚାଉଳର ବିରୋଧୀ ନୁହନ୍ତି, ସମସ୍ତେ ଚାହୁଁଛନ୍ତି କ୍ରେଡ଼ିଟଟା ଆମ ପାଖକୁ ଆସୁ, ତା ପାଖକୁ ନ ଯାଉ। ଆପଣ କଂଗ୍ରେସ ଦଳକୁ ଦେଖନ୍ତୁ, କଂଗ୍ରେସ ଦଳର ବର୍ତ୍ତମାନ ରାଷ୍ଟ୍ରପତି ଯିଏ ନିଜେ କହୁଛନ୍ତି ଯେ ଗୋଟେ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିବେ, ତା ଫଳରେ କି 3 ଟଙ୍କାରେ ଚାଉଳ 2 ଟଙ୍କାରେ ତାଙ୍କୁ ଗହମ ବି ସାରା ଦେଶରେ ବଣ୍ଟାଯିବ। ସେଥିରେ ଖାଲି ବିପିଏଲ୍ ନୁହେଁ, ଏପିଏଲ୍କୁ ମଧ୍ୟ ବଣ୍ଟାଯିବ।
ତେଣୁ କରିକି ବର୍ତ୍ତମାନ ସେ ବି ଚାହୁଁଛନ୍ତି ନବୀନ ପଟ୍ଟନାୟକ କାହିଁକି ୟାର ଶ୍ରେୟ ନେଇଯାଉଛି, ଆମ ପାଖକୁ ଯିବା ଦରକାର। ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ, ସିଏ ଅନ୍ୟ ଆଡ଼େ ଟଙ୍କାଟିରେ ଚାଉଳ ବାଣ୍ଟୁଛନ୍ତି। କିନ୍ତୁ ରାଷ୍ଟ୍ରପତିଙ୍କର ଆଉ ଗୋଟେ କଥା ମୁଁ କହୁଛି, ସେ କହୁଛନ୍ତି ଯେ ଯେଉଁ ଦରଦାମଟା ବର୍ତ୍ତମାନ 3-4 ବର୍ଷ ହେଲା ବୃଦ୍ଧି ହେଇକି ରହିଛି, ତାର ମୂଳ କାରଣ ହେଉଛି ଉତ୍ପାଦନ ବୃଦ୍ଧି ହେଉନାହିଁ। ଉତ୍ପାଦନ ବୃଦ୍ଧି ହେଲେ ଯାଇକି ଏ ଦରଦାମଟା କମିବ। ଏବଂ ଇଏ ଏଇଭଳି ବାଣ୍ଟିକି ସାରା ଜାତିକୁ ପୁରା କର୍ମକୁଣ୍ଠ କରିଦେଉଛନ୍ତି, ଯାହାଫଳରେ କି ଉତ୍ପାଦନ ବଢ଼ୁନି। କ୍ଷୁଧା ମୁକ୍ତି ନ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଏଇଆ। ଆଉ ବର୍ତ୍ତମାନ ଗୋଟେ ଦାରିଦ୍ର୍ୟ ସତେ ଯେମିତି ଗୋଟେ ପୁଣ୍ୟ। ଆଜି ଦେଖନ୍ତୁ, ଓଡ଼ିଶାରେ ଯେଉଁ ବିପିଏଲ୍ ତାଲିକା ଅଛି, 1997 ମସିହାରେ ଏଟା ତିଆରି ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିପିଏଲ୍ ତାଲିକା ଅଛି। ତାମାନେ 97 ମସିହାରେ ଯେ ଗରିବ ଥିଲା, ଆଜି ବି ସେ ଗରିବ ଅଛି।
ଓକେ ଓକେ
ଏଇ ଯେଉଁ କନଫ୍ୟୁଜନ ଭିତରେ ଏମାନେ ସବୁ ରହିଛନ୍ତି, ସେଇଥିପାଇଁ କ୍ଷୁଧା ମୁକ୍ତି ହଉନି। ତା ପ୍ରତି ଗୋଟେ ଦୃଢ଼ତାର ସହିତ ବିପିଏଲ୍ ତାଲିକାକୁ ସଂଶୋଧନ କରିବା, ଫୋକସ୍ଡ ପୁଅର, ପ୍ରକୃତରେ ଦରିଦ୍ର କିଏ, ପ୍ରତି 5 ବର୍ଷରେ ଥରେ ବିପିଏଲ୍ ତାଲିକା ସଂଶୋଧନ ହେବା ଦରକାର। କିନ୍ତୁ 16 ବର୍ଷ ହେଇଗଲା, 3 ବର୍ଷ 3 ଥର ସଂଶୋଧନ ହେବା କଥା, ଥରେ ବି ହେଉନି। ନାଁଟାକୁ କାଟିଦେଲେ ଆମ ପାର୍ଟି ଲୋକଙ୍କର ନାଁଟା କଟିଯିବ, ଆମକୁ ଭୋଟ ଦେବେନି। ମତଲବ ରହୁଛି ଯାଇକି ସେଠି ଗରିବ ଲୋକଙ୍କୁ ସାହାଯ୍ୟ କରିବାର କିଛି ମତଲବ ନୁହେଁ, ଆମ ଲୋକ କିଛି ଏଥିରୁ ପାଇଯାଆନ୍ତୁ।
ଓକେ, ଜନମଞ୍ଚରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଶ୍ରୀ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଆମେ ଦେଖୁଛୁ ଯେ ଶସ୍ତା ଲୋକପ୍ରିୟତା ପାଇଁ ଭାରତବର୍ଷର ରାଜନୀତିରେ ବହୁତ କିଛି କରାହେଉଛି। ଆମେ ଦେଖୁଛୁ ତାମିଲନାଡ଼ୁରେ କିଭଳି ମଙ୍ଗଳସୂତ୍ର ବି ଇଲେକ୍ସନ ସମୟରେ ପ୍ରମିସ୍ କରାହେଉଛି ଯେ ସୁନା ଦିଆଯିବ, 4 ଗ୍ରାମ ସୁନା ମଙ୍ଗଳସୂତ୍ର ପାଇଁକି, ଗ୍ରାଇଣ୍ଡର ବି ଦିଆଯାଉଛି, ମିକ୍ସି ବି ଦିଆଯାଉଛି ଏବଂ ଗୁଜୁରାଟରେ ମଧ୍ୟ ଶସ୍ତାରେ କେମିତି ଘର ଦିଆଯିବ ସେ କଥା ମଧ୍ୟ ଆନାଉନ୍ସ କରାହେଉଥିଲା। ଆପଣ ଭାବୁଛନ୍ତି କି ଏ ଗୋଟେ ପ୍ରତିଯୋଗିତା?
ସବୁ ପଲିଟିକାଲ ପାର୍ଟି ଗୋଟିଏ ପ୍ରତିଯୋଗିତାରେ ଅଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ଯେ କିପରି ଭାବରେ ଯେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଅଶିକ୍ଷିତ, ତାଙ୍କର ଆୱାରନେସ୍ ଲେବୁଲ୍ କମ୍ ଅଛି ଏବଂ ଯେଉଁମାନେ ଦରିଦ୍ର ଲୋକ, ସେମାନଙ୍କୁ କିପରି ଭାବରେ ଆକୃଷ୍ଟ କରାଯିବ, ଏଇଭଳି ଶସ୍ତା ରାଜନୀତି ଜରିଆରେ କିପରି ସେମାନଙ୍କୁ କିଛି ଗିଫ୍ଟ ଦେଇକିରି ଆକୃଷ୍ଟ କରାଯିବ, ସେଥିରେ ଗୋଟେ ପ୍ରତିଯୋଗିତା ଚାଲିଛି। ମୋ କହିବା କଥା, ଯେଉଁ ଆମର ଯେଉଁ କହୁଛୁ ଯେ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ କିମ୍ବା ମାଗଣାରେ ବି ଚାଉଳ ଦିଅ, ମୋ କହିବା କଥା ମାଗଣା ବି କରିଦିଅ। ଆମେରିକାରେ ବି ଯଦି ଆପଣ ଚାକିରି କରିନାହାନ୍ତି, ବେକାର ଅଛନ୍ତି, ଆପଣଙ୍କୁ ଗୋଟିଏ ବେକାରୀ ଭତ୍ତା ବି ଦିଆଯାଏ। କିନ୍ତୁ ସେଠି ଯେଉଁ ଲୋକ ବେକାରୀ ଭତ୍ତା ସିଏ ନେଉଥାଏ, ସେଇଟା ତାକୁ ଗୋଟେ ଅପମାନ ଲାଗେ। ସେ କେମିତି ଚାହେଁ ସେ ବେକାରୀ ଭତ୍ତାରୁ ବାହାରିକିରି ଆସିବ ବୋଲି। କିନ୍ତୁ ଏଠି ଆମର କ'ଣ ହେଇଛି ନା, ଇଏ ଗୋଟିଏ ବିପରୀତ ଇମ୍ପାକ୍ଟ କରୁଛି, ଲୋକଙ୍କୁ ଅଳସୁଆ କରିଦେଉଛି, କର୍ମକୁଢ଼ିଆ କରିଦେଉଛି। ଏ ସମ୍ପର୍କରେ ଗୋଟେ ଛୋଟିଆ ଖାଲି ଗପ କହିବାକୁ ଚାହୁଁଛି। ଗୋଟିଏ ଲୋକ ବାଟରେ ଯାଉଥିଲା, ଦେଖିଲା ଗୋଟିଏ ଗଛ ତଳେ ଜଣେ ଲୋକ ବହୁତ ଦିନ ହେଲା ଉପାସ ରହିକି ଛଟପଟ ହେଉଛି। ତା ପାଖରେ କିଛି ଖାଦ୍ୟ ଥିଲା, ସେ ପୁଡ଼ିଆ ରଖିଦେଇ ଗଲା। ଫେରିଲା ବେଳକୁ ଦେଖିଲା ବେଳକୁ ସେ ଲୋକ ସେମିତି ଛଟପଟ ହେଉଛି। ତାକୁ ସେ ପଚାରିଲା, ଆରେ ମୁଁ ତୋତେ ଖାଦ୍ୟ ପୁଡ଼ିଆ ରଖିଦେଇଥିଲି, ତୁ ଖାଇଲୁନି? ନା, ମୋ ପାଟିରେ ଦିଅ। ଇଏ ଭଳି ଯେଉଁ ପ୍ରକାର ମନୋଭାବ ଆମର ସୃଷ୍ଟି ହେଇଛି ଏଠି, ଇଏ ବର୍ତ୍ତମାନ ଓଡ଼ିଶାରେ ୟାକୁ ହିଁ ଗ୍ରାସ କରିଛି। ମେନ୍ କଥା ହେଉଛି, ଆପଣଙ୍କ ସରକାରଙ୍କ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ। ପ୍ଲାନିଂ କମିଶନ କହିଲା ଯେ 37% ଦରିଦ୍ର ସୀମାରେଖା ତଳେ ଲୋକ ଅଛନ୍ତି 2002 ମସିହାରେ। 37 ଲକ୍ଷ ଫ୍ୟାମିଲିଙ୍କ ପାଇଁ ଚାଉଳ ଆସିଲା। ସରକାର କହିଲେ ନାଇଁ, ଆମର 44 ଲକ୍ଷ ଗରିବ ଅଛନ୍ତି, ତାମାନେ 44% ବୋଲି ସରକାର କହୁଛନ୍ତି। ହେଲା, ସେଇଠୁ ତାକୁ କ'ଣ କଲେ ନା 35 କେଜିକୁ 25 କେଜି କରି ବାଣ୍ଟିଲେ, ଯେଉଁଟାକି ଏଗେନଷ୍ଟ ଦ ଆପଣଙ୍କର PDS act ଯେଉଁ ଅଛି କେଣ୍ଟ ସେଣ୍ଟରର, that goes against that act. ବର୍ତ୍ତମାନ କହିଲେଣି ଯେଉଁଟା ଟଙ୍କିକିଆ ଚାଉଳ ସମୟରେ କହିଲେ ଯେ 58 ଲକ୍ଷ ଲୋକ ଅଛନ୍ତି। ପ୍ଲାନିଂ କମିଶନ କହୁଛି 37%। ଯଦି ଆପଣ ଦେଖିବେ ଇକୋନୋମିକ୍ ସର୍ଭେ ରିପୋର୍ଟ, ସେଥିରେ ଅଛି 2003-4ରୁ 2010-11 ମଧ୍ୟରେ 11% ଗରିବ କମିଛି।
ଓକେ
ତାହେଲେ 58 କେମିତି ହେଲା, 44ଟା କେମିତି 58 ହେଇଗଲା 4 ବର୍ଷ 5 ବର୍ଷ ଭିତରେ?
ଓକେ, ରୁଦ୍ରବାବୁ, ଏ ଯେଉଁ ପ୍ରତିଯୋଗିତା ଚାଲିଛି, ଏ ପ୍ରତିଯୋଗିତା ଭିତରେ ଆପଣଙ୍କ ଦଳ ନିଜକୁ କୋଉଠି ଦେଖୁଛି?
ଆମ ଦଳ ବିଭିନ୍ନ ରାଜ୍ୟରେ ଲୋକଙ୍କର ଉତ୍ଥାନ ପାଇଁ ବା ସମାଜର ଉତ୍ଥାନ ପାଇଁ ବିଭିନ୍ନ ମଡେଲ ଗ୍ରହଣ କରୁଛି। ଟ୍ରାଇବାଲ ଆଦିବାସୀ ଅଧ୍ୟୁଷିତ, SC ST ଅଧ୍ୟୁଷିତ ଛତିଶଗଡ଼ରେ ଆମେ ଯେଉଁ ମଡେଲ ନେଉଛୁ, ଗୁଜୁରାଟରେ ସେ ମଡେଲ ନିଆ ହେଉନାହିଁ। ମୋଦିଜୀ ତାକୁ ଓଡ଼ିଶା ପାଇଁ ଟ୍ରାଇବାଲ ପକେଟରେ SC ST population ଭିତରେ ସେ ମଡେଲକୁ ଯେଉଁଟା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ରମଣ ସିଂ ସରକାର କରୁଛି କରାଯିବ, ଏବଂ ଅନ୍ୟ ଯେଉଁ ନନ୍ ଟ୍ରାଇବାଲ ପକେଟ୍ ଅଛି ସେଥିପାଇଁ ଏଇଟା କରାଯିବ।
ଓଡ଼ିଶା ପାଇଁ କ'ଣ ମଡେଲ ଆପଣଙ୍କର ରୁଦ୍ରବାବୁ?
ମୁଁ କମ୍ ସେ କମ୍ ରାଜ୍ୟ ସରକାରକୁ କହିପାରେ ଯେ ସେମାନେ ଯେଉଁ 2 ଟଙ୍କାରୁ ଟଙ୍କେକୁ ଆସିଛନ୍ତି ଯେଉଁଟା କହୁଛନ୍ତି, ସେଟା ଆଉ ମାନେ ନନ୍ ଟ୍ରାଇବାଲ ବେଲ୍ଟରେ ଆଉ କିଛି ପରିବାରକୁ କେମିତି ସବସିଡି ଚାଉଳ ଦିଆଯାଇପାରିବ ସେ ବିଷୟରେ ଟିକେ ଚିନ୍ତା କରୁନାହାନ୍ତି।
କଂଗ୍ରେସର ପାପଟା ନବୀନ ପଟ୍ଟନାୟକ ପୁଣ୍ୟ, ନବୀନ ପଟ୍ଟନାୟକ ପାଇଁ ପୁଣ୍ୟ ହେବାରୁ ସେ 3ଟା ଟର୍ମ ମୁଖ୍ୟମନ୍ତ୍ରୀ ହେଲେଣି। କିନ୍ତୁ ରାଜ୍ୟଟା ଏବେ ମଧ୍ୟ ସୁପରଲେଟିଭ୍ ଡିଗ୍ରୀରେ ରହିଛି, ଦରିଦ୍ରତମ, ତାହା ଦୂର ହେଲା ନାହିଁ। କିନ୍ତୁ ଇଏ ଯେଉଁ ସବସିଡ଼ି ଚାଲିଛି, ଇଏ ସବସିଡ଼ିରେ କୃଷିଟା ଧ୍ୱଂସ ହୋଇଯିବ। ତାପରେ ସମସ୍ତେ ଆମେ ଭିକ୍ଷା ଥାଳ ଧରିବା।
ବାଣ୍ଟିଲେ କେବେ କେବେ ହେଲେ କ୍ଷୁଧା ମୁକ୍ତି ହୁଏ ନାହିଁ। ଏଭଳି ବାଣ୍ଟିବା ଦ୍ୱାରା କ'ଣ ହେଉଛି, ଆଜି ଉତ୍ପାଦନ ଯେତିକି ଚାଷୀମାନେ କରୁଛନ୍ତି ବୋଲି ବଣ୍ଟା ଯାଉଛି, କାଲି ଉତ୍ପାଦନ ଯଦି ବନ୍ଦ ହେଇଯିବ ତାହେଲେ ବାଣ୍ଟିବେ କେଉଁଠି? ଆଉ ଯେଉଁ କଥା କୁହାଯାଉଛି, ଯଦି ସରକାରଙ୍କର ଇଚ୍ଛା ଥାନ୍ତା ଯେ ଗରିବମାନଙ୍କର ପାଇଁ ଆମେ ଦେଉଛୁ, ତାହେଲେ କାହିଁକି ସଂଶୋଧନ କରୁନାହାନ୍ତି?
ଚାଷୀ ଗୋଟେ ସେଇମାନେ BPL ବେଶୀ ହେଇଛନ୍ତି ଯେଉଁମାନେ ଚାଷ କାମ କରୁଥିଲେ କିମ୍ବା ତାଙ୍କର ଚାଷ ଜମି ଥିଲା। ବର୍ତ୍ତମାନ ସେମାନେ ଚାଷ ଜମି ଯାହାର ଅଛି ସେମାନେ କରିବାକୁ କାହାକୁ ଦେବେ, କ'ଣ କରିବେ? ସେମାନେ ଯେହେତୁ ପାଠ ପଢ଼ିଛନ୍ତି କରିପାରୁନାହାନ୍ତି। ଚାଷୀମାନେ ଯେଉଁମାନେ କରୁଥିଲେ ସେମାନେ ବି ରାଜି ନୁହଁ। ଚାଉଳ ତାଙ୍କୁ ଆରାମରେ ମିଳିଗଲା।
2 ଟଙ୍କାରେ ଚାଉଳ ତ ରାଜ୍ୟ ସରକାରଙ୍କୁ କ୍ଷୁଧାମୁକ୍ତି କରିପାରିଲାନି ରାଜ୍ୟବାସୀଙ୍କି, ତାହେଲେ 13 ବର୍ଷ କାଳ ଆପଣ କରୁଥିଲେ କ'ଣ?
କିଏ କହିଲା କରିପାରୁନି ବୋଲି?
କ'ଣ କରିଛନ୍ତି 13 ବର୍ଷ?
ପଚାରିବା ଟିକେ ପଢ, ନେଟ୍ ଫେଟ୍ କରୁଛୁ, ପଢ ଟିକେ।
20ଟା ରାଜ୍ୟରେ, ଭାରତବର୍ଷର 20ଟା ରାଜ୍ୟରେ ଓଡ଼ିଶା ଦୀର୍ଘ 15 ବର୍ଷର 15 ନମ୍ବର 17 ନମ୍ବର ରାଜ୍ୟ।
ଏବେ ଦିଲ୍ଲୀପ ବାବୁ କହିଲେ କି ଆର୍ଥିକ ପରିସ୍ଥିତି ଏତେ ସୁଧୁରି ଯାଇଛି କି ଗରିବୀ ଏଇ ରାଜ୍ୟରେ କମିଛି।
ଆକୁ ଦେଖିବେ ନା ଖାଲି ଚାଉଳ ବାଣ୍ଟିବେ?
ଆମେ କୋଉ ସେଣ୍ଟ୍ରାଲ ନର୍ମ ଫଲୋ କରୁନୁ। ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦଉଛି, ଇଟ୍ is not exactly ଯୋଉ BPL ତାଲିକା ଯୋଉଟା କେନ୍ଦ୍ର ଦଉଛି, ଆମେ ତା ଦେହରେ ଆଉ କିଛି ଆଡ୍ କରୁଛୁ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ନିଜସ୍ୱ ପ୍ଲସ୍ ସଂଶୋଧନ ଆମ ହାତରେ ନୁହଁ।
ସେଇଟା ତ
BPL ତାଲିକା ସଂଶୋଧନ କରିବାଟା କେନ୍ଦ୍ର ହାତରେ।
କ'ଣ?
କେନ୍ଦ୍ର ହାତରେ। ସୋ ରାଜ୍ୟ ସରକାର ତାଲିକା ଦେଇ ସେ କୋଉ ଉତ୍ତର ଦେବେନି?
ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ପ୍ଲାନିଂ କମିଶନ କହିଲେ, ଯେତେବେଳେ ପ୍ଲାନିଂ କମିଶନ ବାରମ୍ବାର କରି ଚିଠି ଲେଖିଲେ ସଂଶୋଧନ କର, ସଂଶୋଧନ କର, ଇଏ ବିଜେଡି ସରକାର ସିଏ ଗଲେ ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟରେ ଷ୍ଟେ କଲେ।
ସେ ଉତ୍ତର ଦେବେ। କେନ୍ଦ୍ର ହାତରେ କି ଆମ ହାତରେ? ଆପଣ ଜାଣନ୍ତୁ କି BPL ତାଲିକାଟା ନ୍ୟାସନାଲ ଲେଭେଲରେ ହୁଏ।
I know that.
It doesn't happen by one state.
ମୁଁ ଏତିକି କହିବା କଥା ଯେ ବାରମ୍ବାର ବାରମ୍ବାର ଯେତେବେଳେ ପାର୍ଲାମେଣ୍ଟରେ BPL ତାଲିକା ସଂଶୋଧନ ସମ୍ପର୍କରେ ଫାଇନାନ୍ସର ଷ୍ଟାଣ୍ଡିଂ କମିଟିରେ ବା ପାର୍ଲାମେଣ୍ଟରେ ମୁଁ ଉଠେଇଛି, ସେତେବେଳେ ସବୁବେଳେ ଆମକୁ କୁହାହେଇଛି ଯେ BPL ତାଲିକା ସଂଶୋଧନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଯୋଜନା କମିଶନ ତାଙ୍କ ନିଜସ୍ୱ ଯୋଜନା ଅନୁସାରେ କ'ଣ ଗୋଟେ ଦେଖନ୍ତି। ତେଣୁ ମୁଁ କିନ୍ତୁ ରାଜ୍ୟ ସରକାର ବି ବାରମ୍ବାର କହୁଛନ୍ତି ଯେ କେମିତି ଆମେ ଲୋକଙ୍କ ସଂଖ୍ୟା କାଟିବୁ ବା ବଢ଼େଇବୁ, ତାର କ୍ରାଇଟେରିଆଟା କ'ଣ ତୁମେ ଆମକୁ କୁହ, କେନ୍ଦ୍ର ସରକାର କୁହ। ସେଇଟା କହୁନାହାନ୍ତି ବୋଲି ଆମେ 16 ବର୍ଷ ହେଲା କିଛି ପରିବର୍ତ୍ତନ କରୁନୁ। ମୋର ଏଠି ପ୍ରସ୍ତାବ ହେଉଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା କମିଶନ ଅଛି, ସିଏ ଗୋଟେ BPL commission ବସାନ୍ତୁ। ସିଏ ସବୁବେଳେ ନିୟମିତ ଭାବରେ ନୂଆ ନାମ ଯୋଡ଼ୁଥିବ ଏବଂ ପୁରୁଣା ନାମକୁ କାଟୁଥିବ। ରାଜ୍ୟ ସରକାରମାନଙ୍କ ଉପରେ ଯଦି ଏ ଦାୟିତ୍ୱ ଦିଆଯାଏ, ତାହେଲେ ଏମାନେ କେବେ ହେଲେ ତାକୁ ସଂଶୋଧନ କରିବେ ନାହିଁ। ନିଜ ପାର୍ଟି ଲୋକ କେତେ ଚାଉଳ ପାଇଲେ ସେ ସେଇଟାକୁ ଦେଖିବେ।
ଓକେ, BPL ଆମ ଡିବେଟ୍ ନଥିଲା। ଆମ ଡିବେଟ୍ ଥିଲା ଯୋଉ ଲୋକପ୍ରିୟତା ଅର୍ଜନ କରିବା ପାଇଁ କି ଯୋଉ ପ୍ରତିଯୋଗିତା ଚାଲିଛି।
ଆପଣ କରୁଣାନିଧିଙ୍କ କଥା ଦେଖନ୍ତୁ, ସେ ଖାଲି ମଙ୍ଗଳସୂତ୍ର, ମିକ୍ସର ଗ୍ରାଇଣ୍ଡର ଦେଉଥିଲେ ତା ନୁହେଁ, ସିଏ ମଧ୍ୟ କଲର ଟିଭି ମଧ୍ୟ 5 ବର୍ଷ କାଳ ବାଣ୍ଟିଲେ। ଲୋକମାନେ କାରରେ ଆସୁଥିଲେ କଲର ଟିଭି ନେବା ପାଇଁ। 233ଟା ସିଟ୍ରୁ କେଇଟା ସିଟ୍ ପାଇଲେ? 25ଟା। ଆଉ ନରେନ୍ଦ୍ର ମୋଦି କିଛି ବାଣ୍ଟୁନାହାନ୍ତି, କିନ୍ତୁ 4 ଥର ଜିତିଲେଣି। ଏ ପାର୍ଥକ୍ୟକୁ ଆପଣ ବୁଝିପାରୁଥିବେ।
ଓକେ, ଦେବାଶିଷ ବାବୁ, ଏ ବାଣ୍ଟିଲେ ମିଳେ କି?
ହଁ, ନାଇଁ, ଇଏ ଗୋଟେ ମାନସିକତା ଏବଂ ଯେଉଁଭଳି ଭାବରେ ଆମେ ରାଜନୈତିକ ଦଳ ଯେଉଁଭଳି ଭାବରେ ଆମେ ଚାହୁଁଛୁ ଲୋକମାନଙ୍କର ଲୋକାଭିମୁଖୀ ହେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆମର ଯେମିତି ଆଗରୁ ବିଂଶସୂତ୍ରୀ କାର୍ଯ୍ୟକ୍ରମ ଥିଲା ବା ଏଭଳି ବହୁ କାର୍ଯ୍ୟକ୍ରମ ଥିଲା ବା ନେହେରୁଙ୍କ ସମୟରେ ପଞ୍ଚବାର୍ଷିକ ଯୋଜନା ଥିଲା, ଏଇଟା ସବୁ ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ ଥିଲା। ବର୍ତ୍ତମାନ ଇଣ୍ଡିଭିଜୁଆଲକୁ ଆପ୍ରୋଚ୍ କରିବା ପାଇଁ ବର୍ତ୍ତମାନ ନୂଆ ନୂଆ ମେଥଡ଼ ସବୁ ମାନେ ଇଏ କଲେଣି, କିନ୍ତୁ ମୋ ମତରେ ସେଇଟା ଆଦୌ ଠିକ୍ ନୁହେଁ। ମୋ ମତରେ ହେଲା ଯଦି ଗୋଟେ ଭିଜନାରୀ ଏବଂ ଯଦି ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ମୁଁ ଆଗରୁ କହିଥିଲି, ଯଦି ଆପଣଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ନ ହେବ, ଆପଣ ଠିକ୍ ଅଛି, ବର୍ତ୍ତମାନ ଆପଣ କୌଣସି ନା କୌଣସି ପାଖରେ ପଲିଟିକାଲ ପାର୍ଟି ପାଖରେ ପଇସା ଅଛି, ସେ ଦେଇଦେବ। ଆପଣ ଜଣେ ଲୋକ ରଙ୍ଗୀନ ଟିଭି ନେଇଯିବ, କାଲି ସକାଳକୁ ପୁଣି 5 ବର୍ଷ ପରେ ସେ ପଲିଟିକାଲ ପାର୍ଟି ନଥିବ, ଆଉ ଗୋଟେ ପଲିଟିକାଲ ପାର୍ଟି ଆଉ କ'ଣ କରିବ। ତାପରେ ସବା ଶେଷରେ ଦେଖିବେ ଯେଉଁ ଲୋକଟି ନେଇଥିବ, ବିଭିନ୍ନ ପ୍ରକାର ବେନିଫିଟ୍ ସ୍କିମ୍ସ ନେଇଥିବ, ସେଇ ଲୋକଟି ହଇରାଣ ହେବ। ତେଣୁ ମୁଁ ମୋର ଥ୍ରଷ୍ଟ ପଏଣ୍ଟ ହେଲା, ଯେତେବେଳେ ପର୍ଯ୍ୟନ୍ତ ଲୋକର ମାଇଣ୍ଡ ସେଟ୍ ଭିକ୍ଷାବୃତ୍ତିକି ଆଦରିବାଟା ନଥିବ ଲୋକ ମାଇଣ୍ଡ ସେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ଲୋକ ନେଉଥିବେ। ଯେଉଁଦିନ ଲୋକ କହିବେ, ଯେମିତି ଆମେରିକାରେ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ବେକାରୀ ଭତ୍ତାଟା ଗୋଟେ ଅପମାନ, ଯେଉଁଦିନ ଲୋକ କହିବେ, ବର୍ତ୍ତମାନ ଆମର ଗୋଟେ ପ୍ରତିଯୋଗିତା ଚାଲିଛି କ'ଣ?
ଚାଲ ଆମେ ବିପିଏଲ୍ ହେବା। ଯାହାର ଗାଡ଼ି ଅଛି ସେ କହିବ ବିପିଏଲ୍ ଲିଷ୍ଟ ନାଁ ଭର୍ତ୍ତି କରିଦିଅ, ଯାହାର ଘୋଡ଼ା ଅଛି ସେ କହିବ ବିପିଏଲ୍ ନାଁ କରିଦିଅ। ଏବଂ ବିଧବା ନ ହେଇକି ବିଧବା ଭତ୍ତା, ବାର୍ଦ୍ଧକ୍ୟ ବୁଢ଼ା ନ ହେଇକି ବାର୍ଦ୍ଧକ୍ୟ ଭତ୍ତା, ଇଏ ଗୋଟେ ବିକୃତ ମାନସିକତା ବର୍ତ୍ତମାନ ଆମ ଭିତରେ ପଶିଗଲାଣି।
ଆଉ ଏଇ ବିକୃତ ମାନସିକତାକୁ ରାଜନୈତିକ ଦଳମାନେ ପଣ୍ୟ କରୁଛନ୍ତି କି?
ଏବଂ ମୁଁ କହି ରଖିବା ପାଇଁ ଚାହେଁ,
ଯେହେତୁ ଲୋକ ବ୍ୟାକୁଳ ହେଉଛନ୍ତି, ଆପଣ ଯୋଗାଉଛନ୍ତି।
ରାଜନୈତିକ ଦଳମାନେ ଯେଉଁ ମାନିଫେଷ୍ଟୋ କରନ୍ତି, ସେ ମାନିଫେଷ୍ଟୋରେ ସେମାନେ ଲୋକଙ୍କୁ ଆକର୍ଷଣ କରିବା ପାଇଁ, ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ସ ଦେଇଥାନ୍ତି। କିନ୍ତୁ ଲୋକମାନେ କେଉଁ ରାଜନୈତିକ ଲୋକକୁ ଦଳକୁ ରଖିବେ ବା ପ୍ରତ୍ୟାଖ୍ୟାନ କରିବେ, ସେଇଟା ନିର୍ଭର କରେ ଲୋକମାନଙ୍କ ଉପରେ। ସେଇଭଳି ଭାବରେ ଓଡ଼ିଶାର 4 କୋଟି 25 ଲକ୍ଷ ଜନତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଭିନନ୍ଦନ କରିବି। ଯେଉଁଦିନ ସମସ୍ତେ ହାତ ଟେକି କହିବେ ନାହିଁ ଆମେ ବିପିଏଲ୍ ହେବୁ ନାହିଁ, ଆମେ ଲଢ଼ିବୁ ଏବଂ ଆମେ ଆମ ଗୋଡ଼ରେ ଛିଡ଼ା ହେବୁ ଏବଂ ଆମେ ଆମ ଗୋଡ଼ରେ ଛିଡ଼ା ହେଇ ଆମେ ଦେଖେଇବୁ ଯେ ନାହିଁ ଆମକୁ 2 ଟଙ୍କିଆ ଚାଉଳ ଦରକାର ନାହିଁ, ଆମକୁ ଆମର ପାଣି ଦରକାର, ଜମିକୁ ନେବା ପାଇଁ ଆମକୁ ସାର ଦରକାର, ହେବା ଦରକାର।
ଓକେ, ଜନମଞ୍ଚରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ କାର୍ଯ୍ୟକ୍ରମର ତୃତୀୟ ଭାଗରେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଯେ ଗୋଟେ କଥା କୁହାଯାଏ ଯେ good politics is bad economics, ଆପଣ ଭାବୁଛନ୍ତି କି ସେଇ ଟ୍ରେଣ୍ଡ ବର୍ତ୍ତମାନ ଆସିଛି?
ମୁଁ ଜମା ସେଥିରେ ରାଜି ନୁହେଁ, କାରଣ economics is part of politics. ଗୋଟିଏ ଦଳ ଭଲ ଯଦି ଇକୋନୋମିକ୍ ମ୍ୟାନେଜମେଣ୍ଟ କରିପାରିବନି, ସେ କେବେ ବି ଭଲ ରାଜନୀତି କରୁଛି ବୋଲି କହିହେବନି।
ଆଦର୍ଶଗତ ଭାବରେ କରେକ୍ଟ, କିନ୍ତୁ ଯେଉଁ ବାସ୍ତବ ଧର୍ମୀ ଯେଉଁ ରାଜନୀତି ଆମର ଚାଲିଛି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କିନ୍ତୁ ଏଇ ଯେଉଁ ବାସ୍ତବରେ ବର୍ତ୍ତମାନ ଯାହା ଦେଖାହେଉଛି, ଆପଣ ଯେଉଁ କହୁଛନ୍ତି ଯେଉଁ ଟିଭିଟା ଆପଣ ଦେଇଦେବେ, ସେ ଟିଭି ଚଲେଇବା ପାଇଁ ସେଠି ପାୱାର ନଥିବ, ସେ କ'ଣ ତା ମୂଲ୍ୟ? ତେଣୁ ଇଏ ହେଉଛି ଗୋଟିଏ ବୃହତ୍ତର ଜିନିଷ। ଏଇ ଯେଉଁ ପଡ଼ିଛି ଏତେ ଯେଉଁ ଟଙ୍କିକିଆ ଚାଉଳ କଥା, ଇଏ ପ୍ରୋଗ୍ରାମ ଆସିବା ପୂର୍ବରୁ ଗୋଟିଏ ସରକାରଙ୍କର ଥିଲା ଫୁଡ୍ ଫର୍ ୱାର୍କ ପ୍ରୋଗ୍ରାମ। ଆପଣ ପରିଶ୍ରମ କରିବେ, ଆପଣଙ୍କୁ ଚାଉଳ ମିଳିବ। ସେ ଯେଉଁ ସିଷ୍ଟମକୁ ବନ୍ଦ କରିକିରି ଇଏ ଯେଉଁ କରାଗଲା ସବସିଡ଼ି, ଯେ 2 ଟଙ୍କାରେ ଯେଉଁ କମ୍ପିଟିସନ୍ ଚାଲିଲା, ଯେ 7 ଟଙ୍କାରେ ପ୍ରଥମେ ଚାଉଳ, ତାପରେ 3 ଟଙ୍କାରେ ଚାଉଳ, ତାପରେ 2 ଟଙ୍କାରେ ଚାଉଳ, ଟଙ୍କିକିଆରେ ଚାଉଳ, ଇଏ କମ୍ପିଟିସନ୍ ଇଏ ପୁରା ଧ୍ୱଂସ କରିଦେଇଛି ଆମର କର୍ମ ସଂସ୍କୃତିକି।
ଓକେ, ଶ୍ରୀଯୁକ୍ତ ରୁଦ୍ରପାଣି।
ବର୍ତ୍ତମାନ ଯେଉଁ ଉତ୍ପାଦନ ବୃଦ୍ଧି କଥା, କ୍ଷୁଧା ମୁକ୍ତି ପାଇଁ ଖାରବେଳଙ୍କର ବି ବିଷୟ ଆସିଲା ଯେ ଉତ୍ପାଦନ ବୃଦ୍ଧି ହେବା ଦରକାର। ତ ବର୍ତ୍ତମାନ ଦେଶର ପପୁଲେସନ୍ ଭିତରେ, ତା ଭିତରେ ଓଡ଼ିଶାରେ ବି ସେ କଥା ହେଉଛି, ମୁଁ ଯେଉଁ କଥା କହିବାକୁ ଯାଉଛି, ଦେଶର ଯେଉଁ ପପୁଲେସନ୍ ଗ୍ରୋଥ୍ ହେଉଛି, ଜନସଂଖ୍ୟା ବୃଦ୍ଧି ହେଉଛି, ଜନସଂଖ୍ୟା ବିସ୍ଫୋରଣ, ଆମେ ଆମେରିକା କଥାକୁ ବି ଆସିଛନ୍ତି।
ଓକେ, ନାଇଁ, ମୋ କଥା ଥିଲା ଯେ ରାଜନୈତିକ ଦଳମାନେ ଗୋଟେ ଖରାପ ଅର୍ଥନୀତି ତିଆରି କରୁଛନ୍ତି କି?
ନାଇଁ, ଆମେ ଭାରତୀୟ ଜନତା ପାର୍ଟି ସେ ପରମ୍ପରାର ମାନେ ଅନୁଗାମୀ ନୁହେଁ।
ଓକେ, ଦେବାଶିଷ ବାବୁ।
ରାଜନୈତିକ ଦଳ ରାଜନୀତି କରିବେନି ଆଉ କ'ଣ କରିବେ? ଯେତେବେଳେ ଭୋଟ ପାଇଛୁ ସେଇ ସେକ୍ସନ ଅଫ୍ ଲୋକଙ୍କ ପାଇଁ ବିଚାର କରିବାଟା ଏତେ ଅପରାଧ। 4.5 କୋଟି ଲୋକଙ୍କ ଭିତରେ 50 ଲକ୍ଷ ଗରିବ ଅଛନ୍ତି ଓଡ଼ିଶାରେ। ଯଦି ତାଙ୍କ ପାଇଁ ଆମେ କିଛି ପଦକ୍ଷେପ ନେଉଛୁ ସେଇଟା ଏତେ ଖରାପ ହେଇଗଲା।
ଟିକେ ଆଜ୍ଞା,
ଖାଲି ଟଙ୍କିକା ଚାଉଳ କାହିଁ ଯାଉଛନ୍ତି? ସେ ଆଉ ଅନେକ ସେଗମେଣ୍ଟରେ ବି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବଢ଼ାଇବା ପାଇଁ ଇଣ୍ଡଷ୍ଟ୍ରିଆଲ ଯେତିକ ପ୍ରକଳ୍ପ ଆସୁଛି, ଶୁଣନ୍ତୁ, ତେଣୁ ଖାଲି ଗୋଟାଏ ଜାଗାରେ ରଖିଲେ
ନାଇଁ, କିନ୍ତୁ ଆଜିର ଡିବେଟଟା
ନା ନା, ମୁଁ ଟିକେ ରେସ୍ପଣ୍ଡ କରିବି।
ହେବ ନାହିଁ। ଟଙ୍କାକା ଚାଉଳ is one of the scheme.
Debashish ଭାଇଙ୍କର ଗୋଟେ କଥାକୁ ମୁଁ ରେସ୍ପଣ୍ଡ କରିବାକୁ ଚାହିଁବି। ସେ କହୁଛନ୍ତି 50 ଲକ୍ଷ ଲୋକ, ଆକ୍ଚୁଆଲି 50 ଲକ୍ଷ ଲୋକ ନୁହନ୍ତି ବର୍ତ୍ତମାନ ତାଙ୍କ
ଆରେ ଭାଇ, ମୁଁ କ'ଣ ରେସ୍ପଣ୍ଡ କରିବି? ଆରେ ସେଇଟା ଗୋଟେ ଗ୍ରସ୍ ଆମାଉଣ୍ଟ କୁହାଯାଉଛି।
ହିସାବରେ 50 ଲକ୍ଷ ଲୋକ ନୁହନ୍ତି, ତାଙ୍କ ହିସାବରେ ତାଙ୍କର ମୁଖ୍ୟମନ୍ତ୍ରୀ
ତମେ
ନା, ମୂଳ ପଏଣ୍ଟକୁ ଆପଣ।
ମହୋଦୟଙ୍କ ହିସାବରେ ପ୍ରାୟ 62 ଲକ୍ଷ ପରିବାର, 2.5 କୋଟି ଲୋକ।
ମୋର ପ୍ରଶ୍ନ ହେଉଛି ଯେ ଆପଣମାନଙ୍କ ଭଳି ନେତାମାନେ ବା ରାଜନୈତିକ ଦଳମାନେ ସେମାନେ ଗୋଟିଏ ଖରାପ ଅର୍ଥନୈତିକ ବ୍ୟବସ୍ଥା ତିଆରି କରୁଛନ୍ତି କି ତାଙ୍କର ଆକ୍ସନ ଦ୍ୱାରା?
ରାଜନୈତିକ ଦଳମାନେ ଯେଉଁମାନେ ଅଛନ୍ତି, ଦେଖନ୍ତୁ ଆପଣ 91କୁ ଦେଖନ୍ତୁ, ଯେତେବେଳେ ମାନେ ଭାରତବର୍ଷର ଅର୍ଥନୀତି ଦୁର୍ବଳ ଥିଲା, ସେତେବେଳେ ଯିଏ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସେ ଡ୍ରାଇଭର ସିଟ୍ରେ ଥିଲେ ଏବଂ ସେ ଫାଇନାନ୍ସ ମିନିଷ୍ଟର ଥିଲେ ଏବଂ ଇଣ୍ଡିଆର ଇକୋନୋମିଟାକୁ ଚେଞ୍ଜ କରିବା ପାଇଁ ବହୁତ ପ୍ରୟାସ କରିଥିଲେ। କିନ୍ତୁ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ଭାରତବର୍ଷର ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ କୌଣସି ଗୋଟେ ସେକ୍ସନକୁ ଛାଡ଼ିକି ସେଟା କେବେ ନିର୍ବାହ କରିହେବ ନାହିଁ। ତେଣୁ ଆଗ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ ସେ ସେକ୍ସନଟା କିଏ। ସେ ସେକ୍ସନଟା ଯେଉଁଟା ଆମର ନବୀନ ପଟ୍ଟନାୟକ ସରକାର କିମ୍ବା ଅନ୍ୟ ଯେକୌଣସି ସରକାର କହୁଛି ଯେ 62% ଲୋକ ଓଡ଼ିଶାରେ ଅଛନ୍ତି ଦୁର୍ବଳ ଏବଂ ବିପିଏଲ୍ ଅନ୍ତର୍ଭୁକ୍ତ, ସେଇଟା ନୁହେଁ। କେଉଁ ଗୋଟିଏ ଗାଁରେ ଖାଇବାକୁ ନ ପାଉଥିବା ଲୋକ ଅତି କମ୍ରେ 3 4ଟା କି 5ଟା ପରିବାର ଥିବେ, ସେଇମାନଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ସେଇମାନଙ୍କୁ ସବ୍ ଦେବା ଦରକାର, ସେଇମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ସରେ ସେମାନଙ୍କୁ ତାଙ୍କର ପଭର୍ଟି ଆଲିଭେସନ୍ କେମିତି ହେବ, ସେମାନଙ୍କର କେମିତି ଗ୍ରୋଥ୍ ହେବ, ସେଟାକୁ ଆମେ ଚିନ୍ତା କରିବା ଦରକାର। ଯଦି ଜଣେ ଭିଜନାରୀ ଏବଂ ସବୁ ସେକ୍ସନ ଏବଂ ସବୁ ଜାଗାକୁ ଯଦି ଆଡ୍ରେସ୍ କରିପାରୁଥିବ, ସେ ଲୋକ କେବେ ମଧ୍ୟ ଗୋଟେ ବ୍ୟାଡ୍ ଇକୋନୋମିକ୍ସ ଭାରତବର୍ଷର ହଉ ଓଡ଼ିଶାରେ ତିଆରି କରିପାରିବ ନାହିଁ।
ଓକେ, ଖାରବେଳ ବାବୁ।
ଦେଖନ୍ତୁ, ସବୁବେଳେ ଆମେ ବିଶ୍ୱାସ କରୁ ଯେ good economics is good politics. ଅର୍ଥନୀତିଟା ଠିକ୍ ରହିଲେ ସମସ୍ତଙ୍କର ଯାହାକୁ ବିକାଶ ହେବ ଏବଂ ସମସ୍ତଙ୍କର ଲାଭ ହେବ। କଥାଟି ହେଉଛି କ'ଣ, ଯଦି କାହାକୁ ସାହାଯ୍ୟ ଦିଆଯାଆନ୍ତା, ସେ ସାହାଯ୍ୟ ତା ପାଖରେ ସୀମିତ ରୁହନ୍ତା, ତାହେଲେ ପ୍ରତିକ୍ରିୟା ହୁଅନ୍ତାନି। ସାହାଯ୍ୟଟା ଦିଆଯିବା ଫଳରେ ଚାଷୀ କୂଳ ଉଜୁଡ଼ି ଯାଉଛି, ତାକୁ କାମ କରିବାକୁ ଲୋକ ମିଳୁନାହାନ୍ତି, ମଜୁରୀ 200 250 ଟଙ୍କା ହେଇଗଲେଣି, ଧାନ ବିକ୍ରି ହେଉନି, ସେଇଥିପାଇଁ ସେ ଅସନ୍ତୁଷ୍ଟ। ଆଜି ଚୀନ ଆଜି ସାରା ପୃଥିବୀରେ ଦ୍ୱିତୀୟ ବୃହତ୍ତମ ଅର୍ଥନୀତି କାହିଁକି ହେଲାଣି? କାରଣ ତାର ଶ୍ରମିକ ଶସ୍ତାରେ ମିଳୁଛି। ଭାରତବର୍ଷ ବିକାଶ କରିବ ଯଦି କାମ କରିବାକୁ ଲୋକ ମିଳିବେ।
ଚୀନର ଉଦାହରଣ ଦେଇ ଶ୍ରମିକକୁ ଶସ୍ତା ବୋଲି କହିବା ୟାଠୁ ବଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ।
ଆପଣଙ୍କୁ ମୁଁ ଏଇ କଥା କହିବାକୁ ଚାହୁଁଛି,
ଲେବର କ୍ୟାନଟ୍ ବି ଚିପ୍। ଆମେରିକାରେ ଲେବରର ଡିଗ୍ନିଟି ସର୍ବାଧିକ ଏବଂ ଯେଉଁମାନେ ସୁଇପିଂ କାମ କରନ୍ତି, ସୁଇପର ଆମେରିକାରେ, ଦେ କମ୍ ବାଇ କାର୍, ସେମାନେ କାରରେ ଆସନ୍ତି, ସେମାନେ ସ୍ୟାଲ୍ୟୁଟ୍ ନେଇକି ଯାଆନ୍ତି।
ଏଇଭଳି।
ଆଜିର ରାଜନୀତି ଦରିଦ୍ରମାନଙ୍କର ସବୁଠୁ ବଡ଼ ଆଶ୍ରୟସ୍ଥଳ। ପଦ୍ମ ଚିହ୍ନ କହନ୍ତୁ କି ହାତ ଚିହ୍ନ କି ଶଙ୍ଖ ଚିହ୍ନ, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଦରିଦ୍ର। ଭୋଟ ପାଇଁ ଯିଏ 1 ଟଙ୍କାରେ ଚାଉଳ ବିକୁଛି, ସିଏ ଯିଏ ମାନେ ଲୋକ ଭାବୁଛି କି ମୁଁ କାଲି କାମକୁ ଗଲେ 200 ଟଙ୍କା ଆଣିଲେ ଘର ଚଳିବ, ସିଏ କହୁଛି ଆଜି ଶୋଇପଡ଼ୁଛି, 5 ଦିନ ପରେ ଯିବି କି 6 ଦିନ ପରେ ଯିବି। ତ ଆଜି ଆମ ଦେଶରେ ସ୍ୱାଧୀନତା ସଂଗ୍ରାମୀମାନେ ଯେତିକି ଭତ୍ତା ପାଉନାହାନ୍ତି, ଗୋଟେ ନେତାର ଚମଚାଗିରି କରୁଥିବା ଲୋକଟେ ତାଠୁ ଖୁବ୍ ଅଧିକା ଦରମାରେ ଚାକିରି କରୁଛି।
ରୁରାଲ ଏରିଆକୁ ଆମେ ଏଠି ପଲିଟିକାଲ ସର୍କସ୍ କରିଦେଇଛେ। ସେମାନଙ୍କୁ ଏଠି ଆମେ ଟଙ୍କିକିଆ ଚାଉଳ ଦେଇଦେଲେ, 2 ଟଙ୍କିଆ ଚାଉଳ ଦେଇଦେଲେ, ଠିକ୍ ଅଛି, ସେମାନଙ୍କର ଇଏ ପାଇଁ ଦିଆଯାଉଛି। ବଟ୍ କେତେ ଜଣ ଯାଇକି ଦେଖୁଛନ୍ତି ଯେ ସେମାନେ ଇଏ ଥାଇକି ବି, ସକ୍ଷମ ଥାଇକି ବି କାମର କେହି ବି କାମ କରୁ ବି ନାହାନ୍ତି। ଆଉ ଗୋଟେ ଜିନିଷ, ଆମେ ଯାଉଛେ ଟ୍ରେନରେ, ବସ୍ରେ, ସବୁଥିରେ ଯାଉଛେ, ଦେଖୁଛନ୍ତି ଜଣେ ଲୋକ ଭଲ ଅଛି, ଆସିକି ପଇସା ମାଗୁଛି, ତାକୁ କାହିଁକି ଆପଣ ଟଙ୍କାଟେ ନେଇକି ଦେଉଛନ୍ତି? ଯଦି ଆପଣ ତାକୁ ଦେବେନି, ସେ ସେକେଣ୍ଡ ଟାଇମ୍ ଭାବିବ ଯେ ମୁଁ କାମ କରିବି, ଟଙ୍କାଟେ ଆଣିବି, ତାପରେ ଖାଇବି। ସିଏ କେବେ ବି କରିବନି। ଆଉ ତାପରେ ଯଦି ସମସ୍ତେ, କାହାକୁ କୌଣସି ରାଜନୀତି ଦଳକୁ ମୁଁ ଦୋଷ ଦେଉନି, ସମସ୍ତେ ଯଦି ପ୍ରତ୍ୟେକ ମଣିଷ ହିସାବରେ ଠିକ୍ ଭାବରେ ନିଜର ଦାୟିତ୍ୱ କରନ୍ତେ, କେବେ ବି ଦାରିଦ୍ରତା ଓଡ଼ିଶାରେ ରହିବନି।
ଦେବାଶିଷ, ଗୋଟେ ଭଲ ପଏଣ୍ଟ ଆସିଲା ଯେ ସିଷ୍ଟମଟା ଆମର ଫଙ୍କସନାଲ ଅଛି କି? ଆପଣ ଟଙ୍କିକିଆ ଦିଅନ୍ତୁ, 2 ଟଙ୍କିଆ ଦିଅନ୍ତୁ, 3 ଟଙ୍କିଆ ଦିଅନ୍ତୁ, ଯାହା କିଛି ପାରୁଛନ୍ତି ଦିଅନ୍ତୁ, ଯେ ପ୍ରକୃତ ଗରିବଙ୍କର ଏମ୍ପାୱାରମେଣ୍ଟରେ ଏଇଟା କାମ କରୁଛି କି? ଆପଣ କିଛି ଇମ୍ପାକ୍ଟ ଷ୍ଟଡି କରିଛନ୍ତି କି?
ଯଦି 2 ଟଙ୍କା ଚାଉଳ ଠିକ ଭାବରେ ପହଞ୍ଚି ନଥାନ୍ତା, ଆମେ କ'ଣ ଭୋଟ ପାଇଥାନ୍ତୁ?
ସେଇଟା ହିଁ ଏକମାତ୍ର ସର୍ଭେ।
ଆଉ ତାହେଲେ ଚାଲିନି କ'ଣ ସିଷ୍ଟମଟା?
This is the news.
system ଚାଲିଛି, କିନ୍ତୁ ମୁଁ ସେ ସାନ ଭଉଣୀ ସାଙ୍ଗରେ ଗୋଟାଏ ଜାଗାରେ ଏକମତ। ଏଇ ସ୍କିମ୍ରେ ଯିଏ କାମ କରିବାକୁ ଆସୁଥିବେ ସେଭଳି ଲୋକଙ୍କୁ ଦିଆଯାଉ। ଯେଉଁମାନେ କାମ କରିବେ କି ମାସକୁ 15 ଦିନ କାମ କରିସାରିଲା ପରେ ସିଏ ଡିମାଣ୍ଡ କରନ୍ତୁ କି ଆମେ ଚାଉଳ ପାଇବାର ଆମର ହକ୍ ଅଛି। ନାରେଗାରେ ଯେଉଁ ପଇସାଟା ଆସୁଛି ଲୋକଙ୍କ ପାଇଁ, ଲେବର ସେଠି ଗାଁ ଗଣ୍ଡାରେ ଏନଲିଷ୍ଟ କରିବା ପାଇଁ ଆମର ମାନସିକ ସ୍ତର ରହିବାର କଥା କି ନିଜ କାମ କରିବାଟା କିଛି ଖରାପ ନୁହଁ ବୋଲି। ତେଣୁ ସେଠି ଏନଲିଷ୍ଟ ହେଉନି। ଗୋଟା ଗୋଟେ ଗାଁରେ ଯେଉଁଠି ଧର ବେଶୀ ଅପର ଇଏ କାଷ୍ଟର ଲୋକ ରହିଯାଇଛନ୍ତି, ସେ ଗାଁରେ ନେରେଗାରେ କେହି ଏନଲିଷ୍ଟ ହେଉନାହାନ୍ତି।
ଫୁଡ୍ ଫର୍ ୱାର୍କ ପ୍ରୋଗ୍ରାମ କଥା ମୁଁ କହୁଥିଲି, ଯୋଉଟାକି ଆଗରୁ ଥିଲା, ସେଇଟା ଯୋଉଟାକି ମଚ୍ ବେଟର ସିଷ୍ଟମ।
That is my personal.
ଆଉ ଏଇ ଯୋଉ ନରେଗା କଥା ପଡ଼ିଛି, ଆପଣ ଦେଖନ୍ତୁ
I also agree food for work was a very
NREGA
ଯୋଡ଼ିଏ ପ୍ରୋଗ୍ରାମ, ଏଇ
successful program.
ହେଉଛି
ଚିପ୍ ରାଇସ୍ ଆଉ ଗୋଟେ ହେଉଛି ନରେଗା।
ନରେଗାରେ
ନରେଗାରେ ଲୋକ କ'ଣ କରୁଛନ୍ତି, ମିଳୁନାହାନ୍ତି ସେଠି, ଲୋକ ଇଣ୍ଟରେଷ୍ଟେଡ୍ ନୁହନ୍ତି କାମ କରିବା ପାଇଁ ନରେଗାରେ। ସେମାନେ କହୁଛନ୍ତି ଯେ ଆପଣ ମେସିନ୍ ଲଗେଇ କାମ କରିଦିଅନ୍ତୁ, ଆମକୁ ପଇସାଟା ଦେଇଦିଅନ୍ତୁ, ରୋଷ୍ଟରରେ ଆମ ନାଁଟା ଚଢ଼େଇ ଦେଇ।
Commission
ତେଣୁ ଇଏ ବର୍ତ୍ତମାନ ଗୋଟିଏ ପ୍ରକାର ଗୋଟେ ପୁରା ଗୋଟେ ଯେଉଁ
ଓକେ
ନାଇଁ, ସେଟା ନାଇଁ
କର୍ମକୁଢ଼ିଆ ଏବଂ ଅଳସୁଆ ଲୋକ ସୃଷ୍ଟି କରିବାରେ ସାହାଯ୍ୟ ହେଇଛି ଏଇ ଯୋଡ଼ିଏ ପ୍ରୋଗ୍ରାମ।
ଓକେ ଓକେ ରୁଦ୍ରବାବୁ,
ନାଇଁ, ନରେଗା ବିଷୟରେ ଯୋଉ କହୁଛନ୍ତି,
ନାଇଁ, 2 ଟଙ୍କା ଚାଉଳ ମିଳୁଛି।
କହିଲେ ଯୋଡ଼ିଏ 2 ଟଙ୍କିଆ ଚାଉଳ NREGA
ନରେଗାରେ ଭ୍ରଷ୍ଟାଚାର, that is right, ସେ ଯୋଉଟା କହୁଛନ୍ତି, ଏବଂ ସେଥିପାଇଁ ସରକାର
ହେଇପାରେ, but how can you ignore?
ଚାହୁଁନାହାନ୍ତି, ଲୋକ ଆସୁନାହାନ୍ତି।
ନାଇଁ, ଲୋକଙ୍କୁ ଦୋଷ ଦିଅନ୍ତୁନି। ନରେଗାରେ ଭ୍ରଷ୍ଟାଚାର ହେଉଛି, କିନ୍ତୁ ମୋ ପଏଣ୍ଟ ହେଉଛି ଯେ 2 ଟଙ୍କା ସବସିଡି ଚାଉଳ ଦିଆଯିବା କଥାଟାକୁ ବାଲାନ୍ସ କରିବାକୁ ହେଲେ କୃଷି ଉତ୍ପାଦନ ବୃଦ୍ଧି କରିବାକୁ ଯଦି ଆମେ ଚାହୁଁଛେ, ତାହେଲେ ନରେଗା ଭିତରେ ଏଗ୍ରିକଲଚରକୁ ଇନକ୍ଲୁଡ କଲେ ଏଗ୍ରିକଲଚରାଲ ଲେବର ସେଥିରେ ଆସିବେ ଏବଂ ଗାଁ ଗହଳରେ ଯେଉଁ କୃଷି କ୍ଷେତ୍ର ଉଜୁଡ଼ି ଯାଉଛି ବୋଲି ବ୍ୟସ୍ତତା ପ୍ରକାଶ କରାଯାଉଛି ସବସିଡି ଚାଉଳ ଦିଆଯିବା ଫଳରେ ସେଇଟା ହୁଏତ ବାଲାନ୍ସ ହେଇପାରିବ।
ଓକେ ଓକେ ଦେବାଶିଷ ବାବୁ, ଓକେ ଦେବାଶିଷ ବାବୁ,
ଏଇଟା ହେଉଛି ମୋର ନିର୍ଦ୍ଦିଷ୍ଟ ପଜିଟିଭ ମତ।
ଓକେ, ଆପଣ କାହାକୁ ଦାୟୀ କରୁଛନ୍ତି? ଲୋକଙ୍କୁ ଦାୟୀ କରୁଛନ୍ତି ନା ନେତାଙ୍କୁ ଦାୟୀ କରୁଛନ୍ତି?
ନେତାମାନେ ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ମଧ୍ୟ ଦେଖିବା ଦରକାର ଯେ ଏଇଟା କେତେ ଦୂର ପ୍ରତିକୂଳ ପ୍ରଭାବ ପକାଇବ ଏବଂ ଅନୁକୂଳ ପ୍ରଭାବ ପକାଇବ। ସରକାରୀ ଅଫିସର ସେମାନେ ଦେଖିବା ଦରକାର ଯେ ପ୍ରପରଲି ଏଇଟା ମାନିପୁଲେସନ ନ ହେଇ ଏଇଟା ଲୋକ ପାଖରେ ପହଞ୍ଚୁଛି କି ନାହିଁ। ଏବଂ ଯଦି ଏଇଟା ହେଉଛି ତଳୁ ଉପରକୁ ଏବଂ ଉପରୁ ତଳୁ, ଦି ଆଡ଼େ ଦାୟୀ ମୁଁ ନିଶ୍ଚିତ ଭାବରେ କରିବି। କାରଣ ଲୋକଙ୍କୁ ଯେଉଁମାନେ ଜେଇ ମାନେ ଅଛନ୍ତି, କାହିଁ ତ ମେସିନ୍ ଲଗେଇ ଦିଅ, ସେମାନେ ଯଦି ଷ୍ଟ୍ରିକ୍ଟ ହୁଅନ୍ତେ, ବିଡ଼ିଓ ଯଦି ଷ୍ଟ୍ରିକ୍ଟ ହୁଅନ୍ତା, ନାହିଁ ମେସିନ୍ ଲାଗିପାରିବ ନାହିଁ, ତୁମେ ଯିଏ କାମ କରିବ ରୋଷ୍ଟରରେ ତା ନାଁ ଛାଡ଼ିବ, ତା ଆକାଉଣ୍ଟକୁ ପଇସା ଯିବ, କାମ ହୁଅନ୍ତା। କିନ୍ତୁ ଆମର ଯେଉଁ ଅଛନ୍ତି ବ୍ଲକରେ ଯେଉଁମାନେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଯେଉଁ କ୍ଷମତାସୀନ ଦଳର ହାତବାରିସି ସାଜି ଯେଉଁଭଳି ଭାବରେ ତଳେ ଷ୍ଟ୍ରକ୍ଚରକୁ ଖରାପ କରିଦେଲେଣି, ସେଇମାନଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ।
ଓକେ
ଏବଂ ସେମାନଙ୍କୁ ଏଡୁକେଟ୍ କରାଇବ କିଏ ଏବଂ ସେମାନଙ୍କୁ ଧରିବ କିଏ? ସେମାନଙ୍କୁ ଧରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନାହିଁ।
ଓକେ, ଜନମଞ୍ଚରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ।
ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଦେବାଶିଷ ବାବୁ ଏଠି କହିଲେ ଯେ ପୁରା କ୍ୟାମେରାରେ ଯେ 2 ଟଙ୍କିଆ ଚାଉଳ ଯଦି ସକ୍ସେସ୍ ହେଇନଥାନ୍ତା, ଆମ ସରକାର କେମିତି ଭୋଟ ପାଇଥାନ୍ତା? ତ ବର୍ତ୍ତମାନ ଟଙ୍କିକିଆ ଚାଉଳ ଯେହେତୁ ଆସିଗଲା ଲୋକଙ୍କ ପାଇଁକି, ତ ଆପଣ ଭାବୁଛନ୍ତି ଆର ଗୋଟେ ସୁଦୂର ପ୍ରସାରୀ ରାଜନୈତିକ ପ୍ରଭାବ ଆଗାମୀ ଦିନରେ ତିଆରି ହେବା ପାଇଁ ଯାଉଛି, ବା କଂଗ୍ରେସ ଯେଉଁ କରିଛି ଯେ ଆମ୍ ଆଦମୀର ପଇସା ଆମ୍ ଆଦମୀ ହାତରେ ଛାଡ଼ି ଦିଆଯାଉଛି, ଆର ଗୋଟେ ବି ସୁଦୂର ପ୍ରସାରୀ ପ୍ରଭାବ ରହୁଛି? ଏ ପ୍ରତିଯୋଗିତାର ପ୍ରଭାବ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ କି?
ପ୍ରଭାବ ତ ନିଶ୍ଚିତ ପଡ଼ିବ। ମୁଁ କିନ୍ତୁ କହିବିନି ଯେ ପ୍ରଭାବଟା ଗୋଟେ ଭାରି ସୁଦୂର ପ୍ରସାରୀ ହେବ, ଗୋଟେ ଲିମିଟେଡ଼ ଇମ୍ପାକ୍ଟ ହେଇପାରେ। କାହିଁକିନା ଓଭରଅଲ୍ ମୁଁ କହିବି ଯେ ଯଦି ଗୋଟେ ସରକାରର ଯଦି ପ୍ରଶାସନ ଠିକ୍ ନ ରହିଲା, ଆପଣଙ୍କର ଯଦି ତାଙ୍କ ପାଇଁ ଯଦି ଠିକ୍ ରୋଡ଼ର ବ୍ୟବସ୍ଥା ନ ରହିଲା, ସେମାନେ ଯଦି ବିଜୁଳି ପାଣି ଠିକ୍ସେ ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଆପଣ ଯେତେ ଚାଉଳ ଦିଅନ୍ତୁ, ଯଦି ଲ ଆଣ୍ଡ ଅର୍ଡ଼ର ଠିକ୍ ନ ରହିଲା, କେବେ ବି ସେ ଆପଣ ସେଇ ଅଞ୍ଚଳରେ ଆପଣ କେବେ ଭୋଟ ପାଇବେନି। ତେଣୁ ତେଣୁ ସାମଗ୍ରିକ ଭାବେ
ଓକେ, ଖାରବେଳ ବାବୁ, କାହାର ପ୍ରଭାବ ରହିବ ଆଗାମୀ ନିର୍ବାଚନରେ?
ବର୍ତ୍ତମାନ ସେଇ କଂଗ୍ରେସ ସରକାର ଯିଏକି ବାଣ୍ଟିବା ବ୍ୟବସ୍ଥାରେ ଥିଲା, ସିଏ କାହିଁକି ରିଫର୍ମସ୍, ସଂସ୍କାର ଉପରକୁ ଆସିଲା? କାହିଁକି ଡିଜେଲ ଦରକୁ ବଢ଼େଇ ଦେଲା? କାହିଁକି ପେଟ୍ରୋଲ ଦରକୁ ବଢ଼େଇ ଦେଲା? କାହିଁକି ଗ୍ୟାସ୍ ସିଲିଣ୍ଡର ଦରକୁ ବଢ଼େଇ ଦେଲା? କାରଣ ସେ ଦେଖିଲେ ୟା ନ କରିବା ଦ୍ୱାରା ଆର୍ଥିକ ସ୍ଥିତି ବହୁତ ଖରାପ ହେଉଛି, ଯାହାକି ସାରା ଦେଶ ଉପରେ ତାର କୁପ୍ରଭାବ ପଡ଼ୁଛି। ତେଣୁ କରିକି good economics is good politics. ଯଦି ବିଜୁ ଜନତା ଦଳ ତରଫରୁ ସେମାନେ ଭାବୁଥାନ୍ତି ଯେ ଗତ ଥର କେବଳ ସେଇ 2 ଟଙ୍କିଆ ଚାଉଳ ଯିଏ ପାଉଛନ୍ତି ସେଇ ଭୋଟ ଦେଇ ଦେଇଥିଲେ, ଏଇଥର ଟଙ୍କାଟିଆ ଚାଉଳ ଦେଇଛନ୍ତି, ତାର ପରିଣାମ କ'ଣ ହେବ ଏଇ ନିର୍ବାଚନରେ ସେ ଦେଖିବେ।
2 ଟଙ୍କା ଚାଉଳ ଗୋଟାଏ କେବଳ ଫ୍ୟାକ୍ଟର ନଥିଲା ବିଜୁ ଜନତା ଦଳକୁ ପାୱାରକୁ ଆସିବା ପାଇଁ। ପ୍ରଥମ ଫ୍ୟାକ୍ଟର ଥିଲା କି ଆମେ ବିଜେପିକୁ ଛାଡ଼ି ଦେଇଥିଲୁ, ତେଣୁ ସିକ୍ୟୁଲାର ଫୋର୍ସେସ୍ ଆଗେ ବିଜେଡ଼ିକୁ ସପୋର୍ଟ କଲେ। କିନ୍ତୁ ସେଇଟା ଗୋଟାଏ ଫ୍ୟାକ୍ଟର ନୁହଁ, ତାର ଆଉ ଅନେକ ଯେଉଁ ଲୋକଙ୍କ ହିତ କାମ ନବୀନ ପଟ୍ଟନାୟକଙ୍କ ସରକାର କରିଥିଲା, ସେଇଥିପାଇଁ ତାଙ୍କ ଉପରେ ଲୋକ ବିଶ୍ୱାସ ପ୍ରକଟ କଲେ। ଏଥର ଟଙ୍କାଟା ଯେଉଁ ଚାଉଳ ଦିଆଯାଉଛି, ଆମେ ଗୋଟେ ପର୍ଟିକୁଲାର ଉଦ୍ଦେଶ୍ୟ ନେଇ କରିଥିଲୁ, ଯେଉଁଟାକି ମୁଁ ଦର୍ଶାଇ ସାରିଛି। ତାର ଆଗାମୀ ଇଲେକ୍ସନରେ ଏତେ ବେଶୀ ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁନି ବ୍ୟକ୍ତିଗତ ଭାବରେ। ଆଉ ଯେଉଁ ଅଲଗା ଅଲଗା, କାହିଁକି ଅଲରେଡ଼ି 2 ଟଙ୍କାର ମୂଲ୍ୟ ଇଏ ପାଇଗଲୁଣୁ ଆମେ, ଯେଉଁଟା ପାଇବାର ପାଇଗଲୁଣୁ, ଆଉ ଅଧିକାଟା କ'ଣ ହେବ, ମାନେ ଅଲରେଡ଼ି ହେଇଗଲାଣି। ତେଣୁ ଏଇ ଯେଉଁଟା କରାଯାଇଛି, ଆର ମୁଁ ଭାବୁନି କି ଆକୁ ଗୋଟେ ଇଲେକ୍ସନକୁ ଉଦ୍ଦେଶ୍ୟ ରଖି କରିଛନ୍ତି କି ବହୁତ କିଛି ଭୋଟ ଅଜାଡ଼ି ହେଇପଡ଼ିବ, ଆଦୌ ନୁହଁ। କାହିଁକି ଆହୁରି ଅନେକ ପ୍ରୋଗ୍ରାମ, ଆହୁରି ଅନେକ କାର୍ଯ୍ୟକ୍ରମ ଯେଉଁଟା ନବୀନ ସରକାର କରିଛି, ସେଥିପାଇଁ ଆମେ ହୁଏତ ଚତୁର୍ଥ ଥର ଫେରି ଆସିପାରୁ।
ଓକେ, ରୁଦ୍ରବାବୁ, କ'ଣ ଇମ୍ପାକ୍ଟ ହେବ?
ମୁଁ ଆରମ୍ଭରୁ କହିଥିଲି ଯେ ଏଇ ଟଙ୍କିକିଆ କରିବା ଫଳରେ ଏଇଟା ବୁମେରାଙ୍ଗ ହେବ। ତେଣୁ ତାଦ୍ୱାରା ଯେଉଁ ଲୋକଙ୍କୁ ହିତାଧିକାରୀ କରାଯାଉଛି, ହିତାଧିକାରୀ ସେମାନଙ୍କ ଆଧାରରେ କରିଥିଲେ ବୋଲି ଆସିଥିଲେ ବୋଲି କହୁଥିଲେ, ପୁଣି କହିଲେଣି ଯେ ନାଇଁ, ଆମେ ଅଲଗା କାରଣରୁ ଆସିଥିଲୁ ବୋଲି। କିନ୍ତୁ ଆର ସେକ୍ସନରେ, ଲାର୍ଜର ସେକ୍ସନରେ ଏତେ ଲୋକଙ୍କ ଭିତରେ ଗୋଟେ ପ୍ରକାରର ଅବିଶ୍ୱାସ ଏବଂ କ୍ରୋଧ ଆସିଲାଣି, ରାଗ ଆସିଲାଣି। ଏଇ ପଏଣ୍ଟରେ ମଧ୍ୟ ଟଙ୍କିକିଆ ପଏଣ୍ଟରେ ଏଇଟା ବୁମେରାଙ୍ଗ ହେବ। ବାକି ଦିଲ୍ଲୀପ ବାବୁ ଯେଉଁ ଆଇନ ଶୃଙ୍ଖଳା କଥା କହିଛନ୍ତି ଏବଂ ଆପଣଙ୍କର ଦୁର୍ନୀତି ଭ୍ରଷ୍ଟାଚାର କଥା କହିଛନ୍ତି, ଯେମିତି ଏନରେଗା ଗୋଟେ ଭଲ ଉଦ୍ଦେଶ୍ୟରେ ହେଇଥିଲା, କିନ୍ତୁ ତାକୁ ତା ଭିତରେ ଭ୍ରଷ୍ଟାଚାର ପଶିଲା।
ଦୁର୍ନୀତି ଗୋଟିଏ।
ଭ୍ରଷ୍ଟାଚାର ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ, ଉଭୟ ସରକାର ଓଡ଼ିଶାରେ ଏମାନେ ଦାୟୀ। ବୁମେରାଙ୍ଗ।
ଦେବାଶିଷ ବାବୁ,
ଶୁଣନ୍ତୁ, ପ୍ରଥମେ 2 ଟଙ୍କା ଚାଉଳ, 1 ଟଙ୍କା ଚାଉଳ, ୟା ପୂର୍ବରୁ ମୁଁ ୟା ପୂର୍ବରୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି।
ଏବଂ ଆପଣଙ୍କର ଆମ୍ ଆଦମୀ ପାଖକୁ ଯୋଉ ଟଙ୍କା ଗଲା ସିଧା।
2 ଟଙ୍କା ଚାଉଳ ଯେଉଁ ଆମ ରାଜ୍ୟ ସରକାର ଦେଉଛନ୍ତି, ତା ଦେହରେ କେନ୍ଦ୍ର ସରକାରଙ୍କର 16 ଟଙ୍କା ରହୁଛି। କିନ୍ତୁ ମାର୍କେଟିଂଟା ନବୀନ ପଟ୍ଟନାୟକର ସରକାର ବହୁତ ଭଲ ଭାବରେ କଲେ। 2 ଟଙ୍କା ଚାଉଳ ମୁଁ ଦେଉଛି ବୋଲି ପ୍ରମାଣିତ କଲେ ଏବଂ ଲୋକମାନେ ସେଥିରେ ଭାସିଗଲେ। ସେଇଟା ଯାହା ଦେବାଶିଷ ଭାଇ କହିଲେ ଯେ ଆମେ 2 ଟଙ୍କା ଚାଉଳ ପାଇଁ ଭୋଟ ପାଇଲୁ। ଏବଂ ଯେଉଁ ଟଙ୍କିକା ଚାଉଳ, ସେ ଟଙ୍କିକା ଚାଉଳରେ ବି କେନ୍ଦ୍ର ସରକାରଙ୍କର ଯେତିକି ଥିଲା ରିଲିଫ, ସେତିକି ରିଲିଫ ମଧ୍ୟ ସବସିଡି ଦେବେ ଏବଂ ସେଇ ଟଙ୍କିକା ଚାଉଳରେ ମଧ୍ୟ 16 ଟଙ୍କା ରହୁଛି ସବସିଡି ଆମର କେନ୍ଦ୍ର ସରକାର ରହୁଛି। ତେଣୁ କେନ୍ଦ୍ର ସରକାର ଦେଲା କି ରାଜ୍ୟ ସରକାର ଦେଲା, ମୁଁ ସେ ସମ୍ପର୍କକୁ ଯିବାକୁ ଚାହୁଁନି। ଯେଉଁ ଆପଣ ପ୍ରଶ୍ନ ପଚାରିଲେ ଯେ କ'ଣ ଏହାର ଭୋଟ ଉପରେ ଇଫେକ୍ଟ ପଡ଼ିବ, ଭୋଟ ଉପରେ ବିଭିନ୍ନ ପ୍ରକାର କଣ୍ଡିସନ ଥାଏ। ସେତେବେଳେ କଣ୍ଡିସନିଂ କ'ଣ ହେବ କହିହେବନି। ବହୁତ ଗୁଡ଼ାଏ ଆପଣ ଯେତେବେଳେ 2 ଟଙ୍କା ଚାଉଳ ଦେଉଥିବେ, କିନ୍ତୁ 2 ଟଙ୍କା ଚାଉଳ ଦେଲେ ଚୁଲି ନଥିବ ଏବଂ 2 ଟଙ୍କା ଚାଉଳ ଦେଉଥିବେ, ଖାଇବାକୁ ଲୋକ ପାଖରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବ, ଖାଇବ କେଉଁଠି? ତେଣୁ ଲ ଆଣ୍ଡ ଅର୍ଡର ଯେଉଁଟା ଖାରବେଳ ବାବୁ କହିଲେ, ମୁଁ ସେଥିରେ ମଧ୍ୟ ଏକମତ। ବିଭିନ୍ନ ପ୍ରକାର କଣ୍ଡିସନ ଥାଏ। ସୋସିଆଲ କଣ୍ଡିସନରେ ଆପଣଙ୍କୁ ଗୋଟେ ଲୋକ ବଞ୍ଚିବା ପାଇଁ କେବଳ ଖାଦ୍ୟରେ ବଞ୍ଚେ ନାହିଁ। ଖାଦ୍ୟ ଦରକାର, ବାସଗୃହ ଦରକାର, ବସ୍ତ୍ର ଦରକାର, କମ୍ୟୁନିକେସନ ଦରକାର, ମାନେ ଆପଣଙ୍କ ରାସ୍ତାଘାଟ ଦରକାର, ମେଡ଼ିକାଲ ଫ୍ୟାସିଲିଟି ଦରକାର। ଆପଣ ଟଙ୍କାକରେ ଚାଉଳ ଦେବେ, ଏପଟେ 3000 ମଦ ଦୋକାନ ଖୋଲିଦେବେ। ତେଣୁ ଗୋଟେ ଭୋଟ ପାଇବାକୁ ହେଲେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ଆପଣ ଗୋଟେ ଜୁଳୁଜୁଳିଆ ପୋକ ଆପଣ ଦେଖିଥିବେ, ଅମାବାସ୍ୟା ରାତିରେ ସେ ଯଦି ଜଳିବ, ସେ ଲୋକ କହିବେ, ଆରେ ବାବା, ଇଏ ବୋଧେ ବହୁତ ବଡ଼ ଲାଇଟ୍ଟା ଜଳୁଛି ଏବଂ ଲୋକ ଆକର୍ଷିତ ହେଇକି ତାକୁ ଭୋଟ ଦେବେ। ଏବଂ ସେମାନେ କେବେ ମଧ୍ୟ ମେଜରିଟି ଗଭର୍ଣ୍ଣମେଣ୍ଟରେ ନଥିଲେ ଏବଂ ଏଇଥର ମେଜରିଟିରେ ଆସିଛନ୍ତି, ନବୀନ ବାବୁର ସରକାର ଆସିଛି। ସେମିତି 2 ଟଙ୍କା ଚାଉଳ ଦେଖେଇଛି, ଯାହା ଦେବାଶିଷ ବାବୁ କହୁଛନ୍ତି, ମୋର ଏଇଟା ମତ ନୁହଁ, ନିଜସ୍ୱ, ଯେ 2 ଟଙ୍କା ଚାଉଳ ଧପ ଧପ ଦେଖେଇକି, ବିଜୁଳି ଦେଖେଇ ତାକୁ ନେଇଛନ୍ତି, ଭୋଟରେ ତାକୁ କରିଛନ୍ତି। କିନ୍ତୁ ଏଥର ମୋତେ ଲାଗୁଛି ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ସବୁ ଜାଗାରେ ଯେଉଁ ସୋସିଆଲ ଗୋଟେ ଲୋକକୁ ବଞ୍ଚିବା ପାଇଁ ଯାହା ଦରକାର, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ଫେଲ୍ ହେଇଗଲା। ଏବଂ ଫେଲ୍ ହେଇଗଲା ପରେ ଏଠି ତାକୁ ଆଉ ଥରେ ଓଡ଼ିଶାର ଜନସାଧାରଣ ପାସ୍ କରିବେ କି ନାହିଁ, ତା 2014 କହିବ। ମୁଁ ଗୋଟେ ଭବିଷ୍ୟ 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 ଯାହା ହବ 2014ରେ ନିଶ୍ଚିତ ଭାବରେ ହେବ।
ଏମାନେ ଯାହା କିଛି ମାର୍କ ପାଇବେ କେନ୍ଦ୍ରର ଅପାରଗତା କାରଣରୁ କିଛିଟା ପାଇବେ।
ଏବଂ ଯେଉଁ ସୋସିଆଲ କଣ୍ଡିସନିଂ ଅଛି, ଏ ସୋସିଆଲ କଣ୍ଡିସନରେ ନବୀନ ବାବୁଙ୍କର ପରାଜୟ ନିଶ୍ଚିତ
ଓକେ, କୁହନ୍ତୁ କୁହନ୍ତୁ କୁହନ୍ତୁ। Okay, please, please, please.
ଚାଉଳ ଉପରେ ଯେଉଁ ଆଲୋଚନା ହେଉଛି, ଏଇଟା
ନିଶ୍ଚିତ ନିଶ୍ଚିତ ଭାବରେ ହେବ।
ହଁ,
କେବଳ ବିପିଏଲ୍ ମାନଙ୍କ ପାଇଁ ହେଇଛି। 1987 97 ମସିହାରେ ଯେଉଁ ବିପିଏଲ୍ ଥିଲା, ତାହା ଅଦ୍ୟାବଧି ଯେହେତୁ ସଂଶୋଧନ ହୋଇପାରି ନାହିଁ। ଯେଉଁ ବିପିଏଲ୍ରେ ଆପଣ ଯାହାକୁ ଦେଉଛନ୍ତି, ସେମାନେ କେହି ବର୍ତ୍ତମାନ ସୁଦ୍ଧା ବିପିଏଲ୍ ନାହାନ୍ତି। ଏବଂ ଆପଣ ତର୍ଜମା କରି ଦେଖନ୍ତୁ, 2 ଟଙ୍କା ଚାଉଳ ବା ଟଙ୍କିଆ ଚାଉଳ ଯାଇକି ବଜାରରେ 15 ଟଙ୍କାରେ ବିକ୍ରି ହେଉଛି।
ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ସେଇଟା ମାନେ ପ୍ରକୃତରେ ଲୋକମାନଙ୍କ ହିତ ପାଇଁ ଚାଲିଛି ନା କେବଳ ମାନେ ଦଳର ହିତ ପାଇଁ ଚାଲିଛି?
ସାଇକେଲ ହେଉ କିମ୍ବା କମ୍ବଳ ହେଉ କିମ୍ବା ଚାଉଳ ହେଉ, ସେ ଯାହା ବି ହେଉ, ସେ ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ସଫଳତାର ଗୋଟେ ସିଡ଼ି, ଯେଉଁ ଫଳରେ ସେ ବହୁତ ସମାଜ ମଙ୍ଗଳ ତଥା ଜନମଙ୍ଗଳ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ତାଙ୍କର ଗୋଟେ ଗ୍ରୋଥ୍ ରେସିଓର ଗୋଟେ ନମୁନା ବୋଲି ମୁଁ ଭାବୁଛି।
ଲୋକ ମଦ ଖାଇକି ଚାଉଳ ବିକ୍ରି କରି ସେଇ ପଇସାରେ ମଦ ଖାଇକି ଝିଅ ବୋହୂଙ୍କୁ ଘୋଷାରୁଛନ୍ତି।
ବାଣ୍ଟିଲେ କ୍ଷୁଧା ମେଣ୍ଟେ କି ନାହିଁ, ଗୋଟେ ଦାରିଦ୍ର୍ୟ ସୀମାରେଖାରେ ଥିବା ଲୋକଙ୍କୁ ପଚାରନ୍ତୁ, ଗୋଟେ ବିପିଏଲ୍ ତାଲିକାର ଲୋକଙ୍କୁ ପଚାରନ୍ତୁ। ଏଠି ଆଜ୍ଞା ସମସ୍ତେ ସହରାଞ୍ଚଳରୁ ଆସିଛନ୍ତି, ଯାଆନ୍ତୁ ଆପଣ ଦରିଦ୍ର ସୀମାରେଖାର ତଳେ ପଚାରନ୍ତୁ ସେମାନେ ବେନିଫିଟ୍ ପାଉଛନ୍ତି ନା ନାହିଁ।
ଲାଷ୍ଟ କମେଣ୍ଟ ଦେବାଶିଷ ବାବୁ, ଏ ଯୋଉ ପପୁଲିଷ୍ଟ ପଲିଟିକ୍ସ, ଲୋକପ୍ରିୟ ହେବା ପାଇଁ କି ଯୋଉ ରାଜନୀତି ଚାଲିଛି, ଆର ଭାଗ୍ୟ କ'ଣ?
ସରିଗଲା।
ଷ୍ଟେଟ୍କୁ ଆଗକୁ ନେବା ପାଇଁ ହେଲେ ଯଦି ପପୁଲିଷ୍ଟ ପଲିଟିକ୍ସ ହୁଏ, ତାକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। କିନ୍ତୁ ପପୁଲିଷ୍ଟ ପଲିଟିକ୍ସ ଯଦି ଷ୍ଟେଟ୍କୁ ନିମ୍ନଗାମୀ କରିବା ପାଇଁ ହୁଏ, ଉର୍ଦ୍ଧ୍ୱଗାମୀ ହେଲେ ସ୍ୱାଗତ, ନିମ୍ନଗାମୀ କରିବାକୁ ଯଦି ହେବ ତାହେଲେ କେବେ ମୁଁ ସ୍ୱାଗତ କରିବି ନାହିଁ।
ଓକେ,
ଏବଂ ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ମେଜର୍ସ ଚାଲିଛି, ଯାହା ଭାଇମାନେ କହିଲେ ସାଇକେଲ ଦେଲେ, ଇଏ କଲେ, ସେ କଲେ, ଏଗୁଡ଼ା ହେଉଛି ପପୁଲିଷ୍ଟ ମେଜର। ଏବଂ ସାଇକେଲଟା ରିଲିଫ ପାଣ୍ଠିରୁ ଦେଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଲା ଏବଂ ଯେଉଁଭଳି ଭାବରେ ଶୁଣନ୍ତୁ, କ୍ୟାସ୍
ଏ ଲୋକଙ୍କୁ କ୍ୟାଶ ଦେବାଟା ପପୁଲିଷ୍ଟ କି ନୁହେଁ?
ଏଇଟା ଉତ୍କୋଚ, ବ୍ରାଇବେରୀ।
ଦେବାଟା ନାଇଁ, ଶୁଣନ୍ତୁ, କ୍ୟାସ୍ ଆପଣ କହିବେ କ'ଣ?
ଓକେ,
କ୍ୟାସ୍ ଯେଉଁ ସବସିଡି, ଯେଉଁଟା ବର୍ତ୍ତମାନ ଲୋକ 2 ଟଙ୍କା ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି ବୋଲି ଲୋକ କହୁଛନ୍ତି, ଯଦି ସେଇ ପଇସାଟା ଡାଇରେକ୍ଟ ଲୋକ ପାଖକୁ ଆସିଯିବ, ସେ 2 ଟଙ୍କା ଜାଗାରେ ଷ୍ଟେଟ୍ ଆହୁରି ପ୍ରାୟ 10,000 କୋଟି ଟଙ୍କା ଦେବ। ସେତେବେଳକୁ ଜଣାପଡ଼ିବ ଯେ ନବୀନ ପଟ୍ଟନାୟକ ସରକାର 2 ଟଙ୍କାରେ ଚାଉଳ ଦେଇପାରୁଛନ୍ତି କି ଟଙ୍କାକରେ ଚାଉଳ ଦେଇପାରୁଛନ୍ତି। ଏବଂ ଯେଉଁ କ୍ୟାସ୍ଟା ଲୋକ ପାଖକୁ ଯିବ, ସେ ତାର ପ୍ଲାନ୍ କରିବ, ମୁଁ ଆଜି 500 ଟଙ୍କା କିମ୍ବା 1000 ଟଙ୍କା ପାଇଲି, ପ୍ଲାନିଂ, ମୁଁ ପ୍ଲାନ୍ରେ କେଉଁଠି ସାର କିଣିବି, ବିହନ କିଣିବି, କ'ଣ କରିବି, ମୋ ପିଲାକୁ ପାଠ ପଢ଼ିବାକୁ କେତେ ଖର୍ଚ୍ଚ କରିବି, ସେ ନିଜସ୍ୱ ପ୍ଲାନ୍ କରିବ। ଏବଂ ଯେମିତି ପ୍ଲାନିଂ କମିଶନ ଅଛି ଭାରତବର୍ଷକୁ ଚଳାଇବା ପାଇଁ, ନିଜେ ଯେଉଁ ପଇସାଟା ଲୋକଟା ପାଇବ ତା ପରିବାରରେ, he will definitely plan for his family.
Okay, Kharabela babu, last comment, ଏ ପପୁଲିଷ୍ଟ ପଲିଟିକ୍ସର ଭାଗ୍ୟ କ'ଣ?
କଥା ହେଉଛି, ସବସିଡି ତ ପ୍ରତ୍ୟେକ ଜନମଙ୍ଗଳକାରୀ ରାଷ୍ଟ୍ରକୁ କିଛି ଦେବାକୁ ପଡ଼ିବ, କିନ୍ତୁ ତାଙ୍କୁ ବାହାର କରିବାକୁ ପଡ଼ିବ କିଏ ସେ ପାଇବାକୁ ଯୋଗ୍ୟ, ଯାହାକୁ ଇଂରେଜୀରେ କୁହାଯାଏ ଫୋକସ୍ଡ ପୋର୍। ପ୍ରକୃତରେ ଦରିଦ୍ର କିଏ, କେତେ ଅର୍ଥ ସରକାରଙ୍କ ପାଖରେ ଅଛି, କେତେ ସେ ସବସିଡି ଆଗରେ ଦେଇପାରିବେ, ଦେଲେ ଦେଶର ବିତ୍ତୀୟ ନିଅଣ୍ଟ ହେବ ନାହିଁ, ଦରଦାମ ବଢ଼ିବ ନାହିଁ, ସେତିକି ନିର୍ଦ୍ଧାର୍ଯ୍ୟ କରନ୍ତୁ। ଗରିବ ଲୋକଙ୍କୁ ବାଛନ୍ତୁ। ପ୍ରକୃତରେ 97 ମସିହାରେ ଯିଏ ଥିଲା ତାଙ୍କୁ ଏପର୍ଯ୍ୟନ୍ତ ଦିଅନ୍ତୁ ନାହିଁ। ଏଇଟା କଲେ ଯାଇକି ସେ ଯାହା କିଛି ସାହାଯ୍ୟ ଦେବା କଥା ଦିଅନ୍ତୁ, କିନ୍ତୁ ଯିଏ ପାଇବା କଥା ତାକୁ ହିଁ କେବଳ ଦିଅନ୍ତୁ। ଏହା ଫଳରେ କି ଯାଇକି, ଏବଂ ମୁଁ ଗୋଟେ ପ୍ରସ୍ତାବ ଦେବି ଯେ ଯେଉଁ ଅର୍ଥ ଦିଆହେଉଛି ବିପିଏଲ୍ ପରିବାରମାନଙ୍କୁ ସାହାଯ୍ୟ, ପୁରୁଷମାନଙ୍କୁ ନ ଦେଇକି ସ୍ତ୍ରୀ ଲୋକମାନଙ୍କୁ ଦିଅନ୍ତୁ। ତା ନହେଲେ ପୁରୁଷମାନଙ୍କୁ ଦେଲେ ଅଧିକାଂଶ ଏଇ ଚାଉଳ ଏବଂ ଅନ୍ୟ ମଦଖିଆରେ ସେ ପଇସାଟି କେବଳ।
ଓକେ, ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ।
ମୋ ମତରେ ଲୋକପ୍ରିୟ ରାଜନୀତି ନ କରିକିରି ଲୋକାଭିମୁଖୀ ରାଜନୀତି କରାଯାଉ। ରାଜନୀତିର ଅର୍ଥ ହେଉଛି ଯେ ସର୍ବାଙ୍ଗୀନ ରାଜ୍ୟର ଏବଂ ଦେଶର ସର୍ବାଙ୍ଗୀନ ଉନ୍ନତି, କେବଳ ନିଜର ଦଳର ଉନ୍ନତି ପାଇଁ କିଛି କାର୍ଯ୍ୟ ସ୍ୱାର୍ଥ ରଖିକିରି କାର୍ଯ୍ୟ କରା ନଯାଉ।
ଓକେ, ଲୋକାଭିମୁଖୀ ରାଜନୀତି।
ଯାହା କହିଲେ ଦିଲ୍ଲୀପ ବାବୁ, ମୁଁ ବି ତା ପୂର୍ବରୁ ତିନି ବକ୍ତା କହିଲେ, ସେ ପପୁଲିଜିମ୍ ଏ ଶବ୍ଦଟା ଗୋଟେ ନେଗେଟିଭ ଶବ୍ଦ ହେବ ପଲିଟିକାଲ ପାର୍ଟିମାନଙ୍କୁ ଦେଖିଲେ।
ଓକେ,
ତେଣୁ ପଲିଟିକାଲ ଆମେ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ଆକାରରେ ପପୁଲିଷ୍ଟ ପଲିଟିକ୍ସ କରୁଅଛୁ, ଏଇଟା ଆମେ ମୂଳରୁ ମାନୁନୁ। ଭାରତୀୟ ଜନତା ପାର୍ଟି ମୂଳରୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ ଯେ ପପୁଲିଷ୍ଟ ପଲିସି ବା ପଲିଟିକ୍ସ ବିଜେପି କରେ ବୋଲି। ତେଣୁ ବର୍ତ୍ତମାନ ଯାହା ଖାରବେଳ ଯେଉଁ କଥା ରେସ୍ପନ୍ସିବଲ୍ ଭାବରେ କହିଲେ ଯେ ହିତାଧିକାରୀ ଚୟନ, ଯେଉଁଟା ଫୋକସ୍ ପୁଅର କହିଲେ, ତେଣୁ ଯେଉଁ ବ୍ୟକ୍ତିଙ୍କୁ ସାହାଯ୍ୟ କରାଯିବ ସେ ଲୋକର ବ୍ୟାପକ ନିର୍ଦ୍ଧାରଣ କରାଯାଉ ଏବଂ ଯଦି ଦେଶର ଦାରିଦ୍ର୍ୟ ଦୂର ନ କରାଯିବ ତାହେଲେ ନିଶ୍ଚିତ ଭାବରେ ବେକାର ଯୁବକ କାଲି ସକାଳେ ମଧ୍ୟ ତା ମନରେ ଉଗ୍ର ଭାବ ତାର ଆସିବ।
ଓକେ, ଲାଷ୍ଟ କମେଣ୍ଟ ଦେବାଶିଷ ବାବୁ। ଓକେ
ତେଣୁ ଆଜିର ଡିବେଟ୍ରେ ପର୍ଟିକୁଲାରଲି ଯେଉଁ ଟଙ୍କିକିଆ ଚାଉଳ କଥା କୁହାଯାଇଛି, ଏଇଟା ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ଆମର ପ୍ରିୟ ବନ୍ଧୁ ବିଜୁ ଜନତା ଦଳ ପ୍ରତି ବୁମେରାଙ୍ଗ ହେବ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର କ୍ଷତିର ସାମ୍ନା କରିବେ।
ଓକେ
ଆଚ୍ଛା, ଆଉ ଯେଉଁଟା କହୁଛନ୍ତି ସବୁ ପ୍ୟାନେଲିଷ୍ଟ କହିଲେ ଏଣ୍ଡରେ କି ୟାକୁ ସୁଚାରୁ ଭାବରେ କରିବା କଥା, ସୁଚାରୁ ଭାବରେ ହେଇଛି ବୋଲି ଆମେ ଭୋଟ ପାଇଛୁ 2 ଟଙ୍କା।
ଓକେ ଦେବାଶିଷ ବାବୁ,
ତାର ମୋ ଉଦ୍ଦେଶ୍ୟ ଏଇଆ ଯେ ଯେଉଁ ପ୍ରୋଗ୍ରାମଟା କରାଯାଇଛି ନବୀନ ସରକାର ଯେହେତୁ ଗରିବ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି, ଆଇଡେଣ୍ଟିଫାଇ କରିକିରି ଖାଲି 2 ଟଙ୍କା ଚାଉଳ କି ଟଙ୍କିକା ଚାଉଳ ନୁହଁ, ଆଉ ଯେଉଁ ଯେଉଁ ବି ଗୋପବନ୍ଧୁ ଆମର ମଧୁବାବୁ ବିଜୁବାବୁଙ୍କ ନାଁରେ ଯେତିକ ଯୋଜନା ହେଇଛି ଠିକ୍ ଉଚିତ ଗରିବ ଲୋକ ପାଖକୁ ପହଞ୍ଚୁଛି ବୋଲି ଆଜି ନବୀନ ପଟ୍ଟନାୟକ ପପୁଲାର ଅଛନ୍ତି ଏ ରାଜ୍ୟରେ। ତେଣୁ ଯାହା ପ୍ୟାନେଲ କହିଲେ ମୁଁ ଏକମତ। ତେଣୁ ଆମେ ସୁଚାରୁ ଭାବରେ ଦେଇ ଚାଲିଛୁ, ଆମକୁ ଆହୁରି ସମସ୍ତେ ସେ ଶକ୍ତି ଦିଅନ୍ତୁ, ଆହୁରି ସୁଚାରୁ ଭାବରେ ଚଳେଇବୁ।
ବହୁତ ଧନ୍ୟବାଦ ଦେବାଶିଷ ବାବୁ। କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ ଯେ ଏକ ଗଣତନ୍ତ୍ର ଭିତ୍ତିକ ଜନମଙ୍ଗଳକାରୀ ରାଜ୍ୟରେ ନିଶ୍ଚିତ ଭାବେ ରାଜନୈତିକ ଦଳମାନେ, ନେତାମାନେ ଚାହିଁବେ ଲୋକଙ୍କର ନିକଟତର ହେବା ପାଇଁ ଏବଂ ଲୋକପ୍ରିୟ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। କିନ୍ତୁ କେବଳ ଏତିକି କୁହାଯାଇପାରେ ଯେ ଯାହା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଥିଲେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ କହୁଥିଲେ ଏବଂ ଅନ୍ୟ ବକ୍ତାମାନେ କହୁଥିଲେ ଯେ ପ୍ରକୃତରେ ସେଇ କାର୍ଯ୍ୟକ୍ରମ ସାଧାରଣ ଜନତା, ଯେଉଁ ଜନତା ଏଇ ହିତାଧିକାରୀ ହେବା ପାଇଁକି ଯୋଗ୍ୟ, ସେମାନଙ୍କୁ ଚୟନ କ୍ଷେତ୍ରରେ ସରକାର ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଏବଂ ଏଇ ଯେଉଁ ସ୍କିମ୍ ତିଆରି କରାଯାଉଛି ଏବଂ ଏଇ ଯେଉଁ ଯୋଜନା ପ୍ରଣୟନ କରାଯାଉଛି ପ୍ରକୃତରେ ଗରିବ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଯିଏ ହିତାଧିକାରୀ ହେବା ପାଇଁ ଯୋଗ୍ୟ ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ଯତ୍ନବାନ ହେବା ପାଇଁ ସମୟ ଆସିଛି। ଆମେ ଆଶା କରିବା ଯେ ଭଲ ରାଜନୀତି ଭଲ ଅର୍ଥନୀତି ପାଇଁ ସୁଯୋଗ ସୃଷ୍ଟି କରିବ। କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ରୁଦ୍ରପାଣି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଅନ୍ୟ ସମସ୍ତେ ଯେଉଁମାନେ ଜନମଞ୍ଚରେ ଭାଗ ନେଲେ, ଜନମଞ୍ଚର ଆଜିର ବିତର୍କକୁ ସଫଳ କଲେ, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।